ଦେଖିଥିଲି ପିଲାଦିନେ cricket coaching is a science. ଆଗେ ବଳଟା ବୁଝିବା ଦରକାର ଯେମିତି କ୍ରିକେଟଟା basically is a play with mind.
ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜଣେ ବିଶିଷ୍ଟ କ୍ରିକେଟ୍ କୋଚ୍, ଯିଏକି ଓଡ଼ିଶା କ୍ରୀଡ଼ାର ବିକାଶ ଦିଗରେ, କ୍ରିକେଟର ବିକାଶ ଦିଗରେ ଏବଂ ଯେଉଁ କ୍ରୀଡ଼ା ସଂଗଠନ ଗୁଡ଼ିକ କେମିତି ଭଲ ରହିବେ, ରାଜ୍ୟବ୍ୟାପୀ କେମିତି ଓଡ଼ିଶା ସରକାରଙ୍କର ଯେଉଁ କ୍ରୀଡ଼ା ନୀତି ରହିଛି, କ୍ରୀଡ଼ା ଯୋଜନା ରହିଛି, ତାହା କେମିତି ସଫଳତାର ସହିତ ରୂପାୟନ ହେବ, ସେଥିରେ ମଧ୍ୟ ତାଙ୍କର ଯୋଗଦାନ ଥିଲା। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବେ କ୍ରିକେଟ ପ୍ରତି ସମର୍ପିତ। ନୂଆ ନୂଆ ଖେଳାଳି ବାହାରିବେ, ବାହାରିବେ ଦକ୍ଷ ଭାବରେ, ବାହାରିବେ ନିର୍ଭୁଲ ଭାବରେ, ସେ ଦିଗରେ ସେ ବ୍ରତୀ ଅଛନ୍ତି, କାମ କରୁଛନ୍ତି। ସେ ହେଉଛନ୍ତି ଲଳିତ ମହାନ୍ତି, ଯିଏକି ମୋ ଅତିଥି। ଲଳିତ, ଯେମିତି ଆପଣ କହୁଥିଲେ ଆପଣଙ୍କ ପରିଚୟ ଦେଲାବେଳେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ୍ରିକେଟ ପ୍ରତି ସମର୍ପିତ। ଆପଣ ଓଡ଼ିଶା କ୍ରୀଡ଼ା ବିଭାଗ ସହିତ ଜଡ଼ିତ ହେଲେ, ବହୁ ବର୍ଷ ଆପଣ କାମ କରିଛନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଭାବରେ ହେଉ, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ମୁଖ୍ୟ କାର୍ଯ୍ୟାଳୟ ହେଉ, ଅନ୍ୟାନ୍ୟ ସ୍ଥାନରେ କରିଛନ୍ତି। କିନ୍ତୁ କ୍ରିକେଟ କୋଚ୍ ଇଏ ଗୋଟେ ବିଶେଷ ପରିଚୟ ଆପଣଙ୍କୁ ପ୍ରଦାନ କରିଛି ଓଡ଼ିଶାରେ।
ମୋର କ୍ରିକେଟ୍ ପ୍ରତି ଯେହେତୁ ଆଗ୍ରହ ଥିଲା, ମୁଁ NIS କ୍ରିକେଟରେ କରିଥିଲି। ତାପରେ ଦେଖିଥିଲି ପିଲାଦିନେ cricket coaching is a science. ସେଇଟା ମୁଁ କ'ଣ ଜାଣିବା ପାଇଁ ଆକ୍ଚୁଆଲି କ'ଣ ସିଏ ଆକ୍ଚୁଆଲି ଆମେ ତ କ୍ରିକେଟ୍ ଖେଳୁଛୁ, ବହୁତ ଲୋକ ବହୁତ କଥା କହନ୍ତି, କାହିଁକି କେମିତି କ'ଣ ପାଇଁ ସେ ଜିନିଷ ଜାଣିବା ପାଇଁ NIS କଲି। NISରେ ବହୁତ ଜିନିଷ ଶୁଣିଲି। ତାପରେ ମୋର ବଡ଼ ବଡ଼ କୋଚ୍ ପାଖରେ କାମ କରିଥିଲି, ବୋର୍ଡ଼ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ଼ର କ୍ରିକେଟ୍ ପାଇଁ ମୁଁ କାମ କରିଥିଲି, ଆପଏଣ୍ଟମେଣ୍ଟ ପାଇଥିଲି ସେଠି। ସେଇଠି ମୋତେ ମୋର ସାହାଯ୍ୟ ହେଇଥିଲା। ତାପରେ ବିଭିନ୍ନ ଆଡ଼ରେ ଓସିରେ ଥିଲି, ଷ୍ଟେଟ୍ ଟିମ୍ କରିଥିଲି, ବହୁତ ଆଡ଼େ ବଡ଼ ବଡ଼ କୋଚ୍ ପାଖରେ କାମ କରିଥିଲି। ସେ ଅଭିଜ୍ଞତା ଦେଖିଲି ମୁଁ ଯେବେ ମାନେ ଡିଫରେନ୍ସ କରୁଛି, ଆମେ ପିଲାଙ୍କୁ ସେଇ ଜିନିଷ କାହିଁ ଶିଖେଇବାନି? ଆମ ଓଡ଼ିଶାରେ ସେଇ ଜିନିଷ କମି ଅଛି। ଓଡ଼ିଶାରେ ଆମେ ସମସ୍ତେ ଜାଣିଛନ୍ତି, ମୁଁ କହୁଛି, ଓଡ଼ିଶାରେ କ୍ରିକେଟ୍ ମାନେ କିଶୋର ମାଣିଆଙ୍କୁ ବୁଝାନ୍ତି। ପଛରେ ପଛରେ ବହୁତ ପିଲା ବାହାରିଛନ୍ତି, ଆଗେ ବହୁତ ପିଲା ବାହାରନ୍ତି, କିନ୍ତୁ ପଛରେ ପଛରେ ପ୍ରଖର ନାୟକ ଥିଲେ କିଶୋର ମାଣିଆ। ତେଣୁ ମାଣିଆ ସାର୍ଙ୍କର ସେଇ ଯେଉଁ ଅବଦାନ ସେ କ୍ରିକେଟ୍ ପାଇଁ ଆମେ କିଏ ଭୁଲି ପାରିବାନି ଓଡ଼ିଶାରେ କହିଲେ। କିନ୍ତୁ ଏମାନେ ଭାରତ ପାଇଁ ଅବଦାନ ମଧ୍ୟ ତାଙ୍କର ବହୁତ କିଛି ଅଛି। ମୁଁ ଦେଖିଲି ଆମର ଏଇ ଯେଉଁ ସାର୍ଙ୍କୁ କୁହନ୍ତୁ, ଆମେ କୁହନ୍ତୁ, ଅଞ୍ଜନ, ଆମେ ସେଇ ଯେଉଁ ସ୍କିଲ୍ ଶିଖିଛୁ କି ସ୍କିଲ୍ ଶିଖଉଛୁ, ସେଇଟା କାହିଁ ଆମେ ଗୋଟେ ସ୍ପ୍ରେଡ୍ ଇଣ୍ଟୁ ମାସେସ୍ କରିବା ପାଇଁ ସେଇ ଜିନିଷରେ ମୁଁ କହିଲି ଏଇଟା ଆମର କୋଚ୍ର ରିଟାୟାରମେଣ୍ଟ ନାହିଁ କି ଡକ୍ଟର ରିଟାୟାରମେଣ୍ଟ କି ଟିଚର ରିଟାୟାରମେଣ୍ଟ ନାହିଁ। ଆମେ ଫିଜିକାଲି 60 ବର୍ଷ ରିଟାୟାରମେଣ୍ଟ ଦେଉଛୁ, ତାପରେ କାହିଁ ଆମେ ଗୋଟେ ଏଇ ଜିନିଷଟା ସ୍ପ୍ରେଡ୍ ଆଉଟ୍ କରିବାନି? ସେଥିପାଇଁ ମୋତେ ବହୁତ ଲୋକ ବହୁତ ସାହାଯ୍ୟ କରିଛନ୍ତି, ସବୁ କରୁଛନ୍ତି। ମୋର ବ୍ରତି ଅଛି, ସେଥିପାଇଁ ମୁଁ ଚାହୁଁଛି 30ଟା ଜିଲ୍ଲାରେ ମିନିମମ୍ ଆମ ଲୋକ ଯଦି ପିଲା ପାଠ ପଢ଼ିପାରୁଛି ମୋବାଇଲରେ, କରୋନା ଟାଇମ୍ରେ ମୋବାଇଲରେ ପାଠ ପଢ଼ିଛି, ଦେଖିପାରୁଛି, ମୋବାଇଲରେ କାହିଁ କ୍ରିକେଟ୍ ଦେଖିପାରିବନି?
ଏବଂ କାହିଁ ଦେଖିପାରିବନି, କାହିଁ ଶିଖିପାରିବ ନାହିଁ? ଏ ଦିଗରେ ବିଶେଷ ଭାବରେ କାମ କରୁଛନ୍ତି। ଏକ ନୂଆ କହିବି ଯେ ଯୋଜନାବଦ୍ଧ ଭାବରେ କେମିତି ଡିଜିଟାଲ ଫର୍ମାଟ୍ର ବ୍ୟବହାର କ୍ରିକେଟ କୋଚିଂ ପାଇଁ କରାଯାଇପାରିବ, ଓଡ଼ିଶାରେ ପ୍ରଥମ ବ୍ୟକ୍ତି ଭାବରେ ଲଳିତ କରିବା ଆରମ୍ଭ କରିଛନ୍ତି, ଯାହା ଖୁବ୍ ଲୋକପ୍ରିୟ ହୋଇଛି, ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ। ସେ ବିଷୟରେ ଆଗକୁ କଥା ହେବା। କିନ୍ତୁ ଆପଣଙ୍କୁ କହି ରଖେ, କିଶୋର ମାଣିଆଙ୍କ ନାଁ ନେଲେ, ମହାନତମ କ୍ରିକେଟ କୋଚ୍, ବଡ଼ ଗୁରୁ ଓଡ଼ିଶାର ଏବଂ ଭାରତବର୍ଷ ସକାଶେ ଏକାଧିକ ଖେଳାଳି ଭାରତ ପାଇଁ ଦେଇଛନ୍ତି ଜୁନିୟର ଏବଂ ସିନିୟର ସ୍ତରରେ। କିନ୍ତୁ ଲଳିତବାବୁଙ୍କ ବାବଦରେ ବିଶେଷ ଚର୍ଚ୍ଚା ହୁଏ ନାହିଁ। ସିଏ ବିଶେଷ ପ୍ରଚାରମୁଖୀ ନୁହନ୍ତି, ପରଦା ପଛରେ ରହି କାମ କରନ୍ତି। ଓଡ଼ିଶାର ବହୁ ପ୍ରମୁଖ କ୍ରିକେଟର ଆରମ୍ଭ ସମୟରେ ଲଳିତଙ୍କର ମାର୍ଗଦର୍ଶନ ବା ଗାଇଡାନ୍ସ ପାଇଛନ୍ତି। ତେଣୁ ପଚାରିବାକୁ ଚାହିଁବି ଲଳିତ, ଯେତେବେଳେ ଆପଣ ମୁଁ କଥା ହେଉଛେ ଯେଉଁ ସମୟରେ 2023 ଡିସେମ୍ବର ମାସରେ, ସେତେବେଳେ ଓଡ଼ିଶା କ୍ରିକେଟର ସିନିୟର ଯଦି କହିବା, ଜୁନିୟର ସବ୍ ଜୁନିୟର ଛାଡ଼ି ଦିଅନ୍ତୁ, ସେ ବିଷୟ ଆଉ କହିବାନି, ସିନିୟର ପ୍ରଦର୍ଶନ ଅତ୍ୟନ୍ତ ଖରାପ। ବିଜୟ ହଜାରେ ଟ୍ରଫି ଚାଲିଛି, ସେଥିରେ ଆମେ ହାରି ହାରି ଚାଲିଛେ। ତ୍ରିପୁରାକୁ ଗୋଟିଏ ମ୍ୟାଚ୍ରେ ଆମେ ଜିତିଲେ, ତା ପରଠାରୁ ହାରିଛେ। ସୌରାଷ୍ଟ୍ର ବିପକ୍ଷ ମ୍ୟାଚ୍ରେ 99 ରନ୍ରେ ଅଲ୍ ଆଉଟ୍ ହେଲା, 100 ମଧ୍ୟ ଓଡ଼ିଶା ଦଳ କରିପାରିଲା ନାହିଁ। ଏ ଯେଉଁ ୟାକୁ ଦେଖିଲେ, ଆପଣ ମଧ୍ୟ ଓଡ଼ିଶା ଦଳ ସହିତ ଅତୀତରେ ଥିଲେ, ଦାୟିତ୍ୱରେ ଥିଲେ, ବୁଝିଛନ୍ତି ସେମାନଙ୍କ କଥା, ଦୁଃଖ ଲାଗେନି?
ନିଶ୍ଚିନ୍ତ ରୂପେ ଦୁଃଖ ପାରିବେ, କାହିଁକିନା ଗୋଟେ ଟିମ୍ ସହିତ ମୁଁ ଟିକେ 11 ବର୍ଷ ସଂଶ୍ଳିଷ୍ଟ ଥିଲି। ଓଡ଼ିଶା ଟିମ୍ଟା 88ରୁ 97 ଓଡ଼ିଶା ମୋତେ ଭଲ ରେଜଲ୍ଟ ସେ ଟାଇମ୍ରେ କରୁଥିଲା। ସେ ଟାଇମ୍ରେ ରାଜ୍ୟର ରେଜଲ୍ଟ ଦେଉଥିଲା। ଆମର ପିଲା ହେଉଛି ଟିକେ ଟେକ୍ନିକାଲି ସାଉଣ୍ଡ ଥିଲେ ଓଡ଼ିଶା। ଆମର ବିଭିନ୍ନ ଜିଲ୍ଲାରେ ଆନ୍ତଃଜିଲ୍ଲା ହୁଏ କି ପିଲା ଡକାଯାଏ, କିନ୍ତୁ ଆମେ ତାଙ୍କୁ 2-3 ମାସରେ ତାଙ୍କ ଟେକ୍ନିକାଲ ଫଲ୍ଟ ଯାକ ଆମେ ତାକୁ କରୁଛୁ, ଯେଉଁଟା ମିନିମମ୍ ହେଇପାରିବ, ଯେଉଁଟାକି ସେମାନେ ବଡ଼ ଲେଭେଲ୍ କ୍ରିକେଟ୍ ଖେଳିବାକୁ ଯାଉଛନ୍ତି। ବଡ଼ ଲେଭେଲ୍ ଦେଖନ୍ତୁ, ଜୁନିୟର ଅଣ୍ଡର 15 ହେଲା, ଅଣ୍ଡର 19 ହେଲା, ତାପରେ ରଣଜୀ ଟ୍ରଫି ଅଛି। ବଡ଼ ଲେଭେଲ୍ କ୍ରିକେଟ୍ କରିବାକୁ ହେଲେ ତାଙ୍କ ପରିଚୟଟା ହେଲା ତାଙ୍କ ଟେକ୍ନିକାଲ ଜିନିଷଟା। ସେଇଥିରେ ଆମେ ସାଉଣ୍ଡ କରୁଥିଲୁ। ଖାଲି ମୁଁ ବୋଲି ନୁହେଁ, ସାର୍ ଥିଲେ, କୃଷ୍ଣ ମାଣିଆ ସାର୍ ଥିଲେ, ଆଉ ଅଜିତ ମିଶ୍ରଙ୍କ କଥା ଜାଣିଥିବେ, ଆମେ ସୁଧା ବୋଲି ଡାକୁଛନ୍ତି, ସିଏ ମଧ୍ୟ ବହୁତ ଗୋଟେ ପ୍ରେରଣାଦାୟକ ଆମ ପାଇଁ ସେ। ତେଣୁ ଆମର ଥିଲା ଡିସିପ୍ଲିନ୍ ହେଲା, ଡ୍ରେସ୍ କୋଡ଼୍ ହେଲା, ଡିସିପ୍ଲିନ୍ ହେଲା, ଓଡ଼ିଶାର ପରିଚୟଟା ଆମେ ବାହାର ଗୋଟେ ଯେ ଓଡ଼ିଶା ଗୋଟେ ପଜିଟିଭନେସ୍ ନେଇକି ଓଡ଼ିଶା ବିହେଭ୍ କରୁଥିଲା। ନ୍ୟାସନାଲରେ ଓଡ଼ିଶା ରନର୍ସ ଅପ୍ ହେଉଥିଲା, କ୍ୱାର୍ଟର ଫାଇନାଲ୍ ଯାଉଥିଲା, ସେମିଫାଇନାଲ୍ ଯାଉଥିଲା, ସେଇ ପିଲା ଭଲ କରୁଥିଲା। ଓଡ଼ିଶାରେ ଗୋଟେ ଭଲ ପ୍ଲେୟର ମାହୋଲ ଥିଲା କ୍ରିକେଟର। ସେଇ ଜିନିଷ ମୁଁ ଚାହୁଁଛି ଆଉ ଥରେ ଆସନ୍ତୁ, ପିଲାଙ୍କର କେମିତି ଟିକେ ମୌଳିକ ଯେଉଁ ଜିନିଷଟା ସେଇଟା ଟିକେ ଡେଭଲପ୍ ହେବ। ଆମେ ପ୍ରାକ୍ଟିସ୍ କରିପାରିବା, କିଛି ଅସୁବିଧା ନାହିଁ, କିନ୍ତୁ ସଠିକ୍ ଢଙ୍ଗରେ ପ୍ରାକ୍ଟିସ୍ କଲେ ଆମେ ରେଜଲ୍ଟଟାକୁ କୋଉ ଲେଭେଲ୍ ପାଇବା। ମୋ ମତରେ ଯେଉଁଟା କହୁଛି ସେଇଟା ଟିକେ ଆମେ କମିଯାଇଛି, ସେ ଜିନିଷ ଆମେ କରିବା ପାଇଁ ଚେଷ୍ଟା କରିବା।
ଲଳିତ, ଆମେ ଯେତେବେଳେ କ୍ରୀଡ଼ା ସାମ୍ବାଦିକ ହିସାବରେ କେଉଁଠିକି ଯାଉ ବା କୌଣସି ଏକ କାର୍ଯ୍ୟକ୍ରମରେ ସାମିଲ ହଉ ବା ସାଧାରଣ କ୍ରିକେଟ ପ୍ରେମୀ ଭେଟନ୍ତି ଆମକୁ, ଆମକୁ ସବୁବେଳେ ପଚାରନ୍ତି ଯେ କାହିଁକି ଆଜ୍ଞା ଆଉ କେହି ଖେଳି ପାରୁନାହାନ୍ତି ଇଣ୍ଡିଆନ୍ ଟିମ୍ରୁ ଓଡ଼ିଆ ପିଲା, ଆଇପିଏଲ୍ରେ କାହିଁକି କେହି ଖେଳୁନାହାନ୍ତି, କୌଣସି ଦଳ ତାଙ୍କୁ ନେଉନାହିଁ। ଶୁଭ୍ରାଂଶୁ 2 ସିଜନ୍ ଥିଲେ ଚେନ୍ନାଇ ସୁପର କିଙ୍ଗସରେ, କିନ୍ତୁ 2024 ନିଲାମ ପୂର୍ବରୁ ତାଙ୍କୁ ମଧ୍ୟ ଚେନ୍ନାଇ ଛାଡ଼ି ଦେଇଛି, ରିଲିଜ୍ କରିଦେଇଛି। କୌଣସି ଓଡ଼ିଆ ଖେଳାଳି ଖେଳିପାରୁନାହାନ୍ତି ଆଇପିଏଲ୍ରେ। ସିନିୟରରେ ପ୍ରବେଶ 23 ବର୍ଷ ହେଲାଣି, ଆଉ ହେଇନାହିଁ। ଆପଣ ଭାବୁନାହାନ୍ତି କି ଇଏ ଗୋଟେ ଯେତେବେଳେ ସାଧାରଣ କେବଳ ଖେଳାଳି ନୁହଁ, ସାଧାରଣ ଯେଉଁ ଓଡ଼ିଆ କ୍ରିକେଟ ପ୍ରେମୀଟିଏ, ସେ ଯେତେବେଳେ କଷ୍ଟ ମନରେ ଆସୁଛି, କ'ଣ ମାନେ ହେଇପାରିବ ଆଉ ସେ ମାହୋଲ ବଦଳି ପାରିବ?
କିଛି ଅସୁବିଧା ନାହିଁ। ମାହୋଲ ଯଦି ଦେବାଶିଷ ଦେଖନ୍ତୁ, ଦେବାଶିଷ ମହାନ୍ତି ଇଣ୍ଡିଆର ଗୋଟେ ଲିଡ଼ିଂ ଫାଷ୍ଟ ବୋଲର ଥିଲେ। ଏଇ ପ୍ରେସ୍ ମିଡ଼ିଆରେ ସେ ଉଠିଛନ୍ତି, ଏଇଟା ମନେ ରଖିଥାନ୍ତୁ। ଯେତେବେଳେ ଆମର କିଛିଟା ବୈମାତୃକ ପ୍ରବଣତା ଥାଇ ନପାରେ, ମୁଁ କହିବିନି ସେଇଟା, କିନ୍ତୁ ଯେତେବେଳେ ଓଡ଼ିଶା ପ୍ରେସ୍ ହିଁ କହିଲେ ଦେବାଶିଷ ଇଂଲିଶ କଣ୍ଡିସନର ବି ଢୋଲ ପକାଇବ, ପ୍ରକୃତରେ ସେ ପ୍ରୁଭ୍ ମଧ୍ୟ କଲେ ଦେବାଶିଷ। କାହିଁକିନା ସେତେବେଳେ ଜୟସୂର୍ଯ୍ୟା ଗୋଟେ ପିକ୍ ଥିଲେ, ଜୟ ତାଙ୍କର ଯେଉଁ ଆଇଡ଼ିଆ କଲେ, ଆଉ ଦେବାଶିଷ ସେ ଗୋଟିଏ କଥା, ମାନେ ତାଙ୍କ ସହିତ କିଛି ମାତ୍ରା ମୁଁ ମଧ୍ୟ ଆସୋସିଏଟ୍ ଥିଲି ତାଙ୍କର, ଦେଖିଛି ସେ ବହୁତ ଧୀରେ କଥା ହୁଅନ୍ତି ଆଉ ବହୁତ ଭଦ୍ର ପିଲା, ଧୀରେ କଥା ହୁଅନ୍ତି, କିନ୍ତୁ ବୁଦ୍ଧି ପ୍ରବଳ, ଯେଉଁଟାକି ପେସ୍ ବୋଲର ନିହାତି ଦରକାର। ଖାଲି ପେସ୍ ପକେଇଲେ ୱିକେଟ୍ ମିଳେନି, ବୁଦ୍ଧି ଆଉ ବ୍ୟାଟ୍ସମ୍ୟାନ୍କୁ ଜଜ୍ କରିବାର ଦରକାର, ଯେଉଁଟା ଦେବାଶିଷ ପାଖରେ ଥିଲା। ଆପଣ ଦେଖୁନାହାନ୍ତୁ, ଜୟସୂର୍ଯ୍ୟା ସେଇଠି ପଏଣ୍ଟ ଅର୍ କଭରରେ ସବୁବେଳେ ଆଉଟ୍ ହୁଅନ୍ତି। ସେଇଟା କାଲି ଇଏ ମାନେ used to play away from the body, away from body ବୋଲେ ଦେଇ ମୁଭମେଣ୍ଟ କରି ବାହାର କଲା, ସେ ଏଡ୍ ଦେବ ସେଇ, ଯେଉଁଟାକି ସେ ସେଇ ଜିନିଷଟା ତାଙ୍କ ପାଖରେ ଥିଲା ଦେବାଶିଷଙ୍କର। ଶିବ ସୁନ୍ଦର ଦାସ ଦେଖନ୍ତୁ, ଶିବ ସୁନ୍ଦର ଦାସଙ୍କର ସିଏ ତାଙ୍କର ଟେମ୍ପରମେଣ୍ଟ ବୋଧେ ଦ ବେଷ୍ଟ। ମୋତେ ମୁଁ ଭାବୁଛି ଭାରତୀୟ ଦଳର ଯେଉଁମାନଙ୍କର ଟେମ୍ପରମେଣ୍ଟ ଫେଲୁଅର୍ ହେଉଛି ବ୍ୟାଟ୍ସମ୍ୟାନଙ୍କର, ଶିବ ସୁନ୍ଦର ଦାସ ତାଙ୍କ ମେଣ୍ଟର ହିସାବରେ କାମ କରିବା ଦରକାର। ମୋର ବ୍ୟକ୍ତିଗତ ଦେଖିଛି, ମୁଁ ଗୋଟେ ଛୋଟିଆ ଉଦାହରଣ ଯଦି 2 ମିନିଟ୍ ଦେବେ। ଆମେ ଗୋଟେ ବିହାର ସହିତ ମ୍ୟାଚ୍ ଖେଳୁଥିଲୁ। ବିହାର କଲା 3 ଦିନିଆ ମ୍ୟାଚ୍ଟା 303, ବିହାର କଲା 345, 344, 344 କଲା, 34 ବିହାର କଲା। 3 ଦିନ ମ୍ୟାଚ୍ ଦେଢ଼ ଦିନ ପଳେଇଲା। ଆମକୁ ଗୋଟେ ପଏଣ୍ଟ ଅଧିକା ହେଲେ ଫାଷ୍ଟ ଇନିଂସ ଆମେ ନକ୍ଆଉଟ୍ ଯିବ। ଶିବ ସୁନ୍ଦର ଦାସ ଖେଳୁଥିଲେ, ଆମର ରଶ୍ମି ପରିଡ଼ା ଖେଳୁଥିଲେ, ସଞ୍ଜୟ ରାଉଳ ଖେଳୁଥିଲେ। ଓଡ଼ିଶାରେ ସେଇଟା କୁଳମଣି ପରିଡ଼ା, ଓଡ଼ିଶାଟା ପ୍ୟାକ୍ ଭଲ, କୁଳମଣି ପରିଡ଼ା ଭଲ ପ୍ଲେୟର ସବୁ ଥିଲେ। ଆମେ କଲୁ 568 5, 568 5, match draw ହେଇଗଲା, କିନ୍ତୁ ଓଡ଼ିଶାର ନାଁ ଉପରକୁ ପଳେଇଲା ଯେ ଓଡ଼ିଶାରେ ଡବଲ୍ ସେଞ୍ଚୁରୀ ଶିବ ସୁନ୍ଦର ମାରିଲେ। ସେ ଡବଲ୍ ସେଞ୍ଚୁରୀ ମାରିବାଟା ବଡ଼ କଥା ନାହିଁ। ସିଏ ୱାନ୍ ଡାଉନ୍ ଗଲେ ସିଏ, ମାନେ ଏଇଟା ମୁଁ ଯେଉଁଟା ଦେଖୁଛନ୍ତି, ଯଦି ବି ସମସ୍ତେ ଦେଖନ୍ତି, ୟଙ୍ଗ ପିଲା ଦେଖୁଛନ୍ତି, ଆପଣ ମାଧ୍ୟମରେ କହୁଛି ଯେ ଉପର ଲେଭେଲ୍ ଖେଳିବା ପାଇଁ ଖାଲି ସର୍ଟ ଦରକାର ନୁହେଁ, ଟେମ୍ପରାମେଣ୍ଟ ହେଉଛି। ଟେଷ୍ଟ କ୍ରିକେଟ୍ ହେଲା ନେମ୍ ଅଫ୍ ଟେମ୍ପରାମେଣ୍ଟ, କ୍ରିକେଟ୍ ହେଲା ଟେଷ୍ଟ କ୍ରିକେଟ୍, ଯେଉଁଟାକି ତାଙ୍କ ପାଖରେ ମୁଁ ସେଇଟା ଦେଖିଥିଲି। 335 ନହେଲା ପର୍ଯ୍ୟନ୍ତ ସେ ସ୍କୋୟାର କଟ୍ ହୁ ପୁଲ୍ ସୁପ୍ କିଛି ବନ୍ଦ। 335 ହେଲା, ସେ ଆରମ୍ଭ କଲେ। ଦେଖନ୍ତୁ, ମାନେ ଓଡ଼ିଶା ଫାଷ୍ଟ ଲିଡ୍ ହେଇଗଲା, ଆମେ ଗୋଟେ ପଏଣ୍ଟ ପାଇଗଲୁ, ସେଫ୍ ହେଇଗଲୁ। ସେ 226 କଲେ। ସଞ୍ଜୟ ରାଉଳ ତାପରେ ଗଲେ 163 କଲେ। ତେଣୁ ସେଇମାନେ ଯେଉଁ ମୋଡ଼ ଯେଉଁ ଆମେ ସେଟା ଓଡ଼ିଶାରେ ଭଲ ଥିଲା, ଓଡ଼ିଶା ଟିମ୍ ଇଣ୍ଡିଆରେ ଆମର ଜୁନିୟର ଟିମ୍ ମୁଁ ଯେଉଁ ହ୍ୟାଣ୍ଡେଲ୍ କରିଥିଲି, ଅଣ୍ଡର 19 ଟିମ୍ ପ୍ରାୟ କରିଥିଲି 5-6 ବର୍ଷ। ସେଇ ଟାଇମ୍ରେ ସେଇ ପିଲା ରଞ୍ଜି ଟ୍ରଫି ମଧ୍ୟ ଗଲେ, ସେମିଫାଇନାଲ୍ ଗଲେ, କ୍ୱାର୍ଟର ଫାଇନାଲ୍, ସେଇ ସବୁ ପିଲା ରଶ୍ମି ପରିଡ଼ା କୁହନ୍ତୁ, କୁଳମଣି ପରିଡ଼ା କୁହନ୍ତୁ, ଅଜୟ ବାରିକ କୁହନ୍ତୁ, ଯାହାକୁ ମାଇକେଲ ବୋଲି ଡାକନ୍ତି, ସେ ସବୁ ଆମ କଟକର ପିଲା ଯେଉଁ ଶିଖୁଥିଲେ ସବୁ ମୋ ପାଖରେ ସବୁ ପେସ୍ ଲୋକଙ୍କୁ ଆଇଡ଼ିଆ ସବୁ। କଥା ହେଉଛି ଭାରତରେ ଏତେ ଜିନିୟସ୍ ପିଲା ଓଡ଼ିଶାରେ ଅଛନ୍ତି, ଆମେ ଯେ କୋଅର୍ଡ଼ିନେଟ୍ କରିବା, ଓଡ଼ିଶାରେ ବ୍ୟୁଟିଫୁଲ୍ ପିଲା ଆମର ଅଛନ୍ତି। ସେ ଯେଉଁ ଟେମ୍ପରମେଣ୍ଟ ଯେଉଁ ଶିବସୁନ୍ଦର ଦାସ ଦେଖିଥିଲି, ମୁଁ କହିଲି ଆଜି ନହେଲେ କାଲି ଏଇ ପିଲା ଟେଷ୍ଟ ଖେଳିବ। ଆମେ ଜିତିଲୁ, ମୋତେ ଗର୍ବ ଲାଗିଲା। ଗୋଟେ ପିଲା ଗୋଟେ ସୁଇପ୍ ମାରିବାର, ସେଇଟା ହେଉଛି ସୁଇପ୍ ମାରିବ କି ପୁଲ୍ ମାରିବ, ହୁକ୍ ମାରିଲେ ଗୋଟେ ଦୁଇଟା ପଳ ପଳେଇ ଆସିବ। ଆମକୁ ଗୋଟେ 300 ମାମଥ ଟୋଟାଲ୍ ଗୋଟେ ସ୍କୋର କରିବାକୁ ପଡ଼ିବ। ସେ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଜିନିଷଟା ଆମର ଯେଉଁମାନେ ଦେଖୁଛନ୍ତି ସେମାନେ ଶିଖନ୍ତୁ what is କ୍ରିକେଟ୍।
ମାନେ ଦଳର ଯେଉଁ ଆବଶ୍ୟକତା, ଦଳ ସେଇ ମ୍ୟାଚ୍ ପରିସ୍ଥିତିରେ ଦଳ ପାଇଁ କ'ଣ ଆବଶ୍ୟକ? ଦଳ ପାଇଁ ଆବଶ୍ୟକ 350 ରନ୍ ପାର କରିବା। ତେଣୁ ନିଜର ଯେଉଁ ସଟ୍ ଉପରେ ଅଙ୍କୁଶ ରଖିକି, କାଳେ ଆଉଟ୍ ହେବାର ସମ୍ଭାବନା ଅଧିକ ସେ ସଟ୍ ଖେଳିରେ ରହିଛି, ତେଣୁ ତାକୁ ବୁଝିକି, ମନରେ ବୁଝିକି ତାକୁ ସେଇଠି ପଡ଼ିଆରେ କରିବା 22 ଗଜର ପିଚ୍ରେ, ତାହା ହେଉଛି ପ୍ରମାଣ ଯେ ସେ ମହାନ ଖେଳାଳି। ସେଇଥିପାଇଁ 2000 ମସିହାରେ ସେ ଖେଳିଲେ, ଟେଷ୍ଟ ଜୀବନ ଆରମ୍ଭ ହେଲା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଜିକି 23 ବର୍ଷ ତଳେ ତାଙ୍କର ଆରମ୍ଭ ହୋଇଥିଲା। ଦୁଇଟି ଶତକ ଟେଷ୍ଟରେ ରହିଛି ଶିବସୁନ୍ଦର ଦାସଙ୍କର। ବର୍ତ୍ତମାନ ସେ ଚୟନକର୍ତ୍ତା, ସିନିୟର ଚୟନକର୍ତ୍ତା ଅଛନ୍ତି ଭାରତୀୟ ସିନିୟର ପୁରୁଷ କ୍ରିକେଟ ଦଳ ଏବଂ ମହିଳା ଦଳର ମଧ୍ୟ ସେ ବ୍ୟାଟିଂ କୋଚ୍ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ତେଣୁ ସେଇ ଯେଉଁ କଥା ଆପଣ କହୁଥିଲେ, ଯେଉଁ ବୁଝିବାର କଥା ଯେ କ୍ରିକେଟରଟେ ବୁଝିପାରିବ ଯେ ତା ଦାୟିତ୍ୱ କ'ଣ ଏବଂ ମ୍ୟାଚ୍ ପରିସ୍ଥିତିରେ ସେ କେମିତି ଖେଳିବା ଦରକାର, ଏ ଯେଉଁ ବୁଝିବା କଥା ଆପଣ କହୁଛନ୍ତି, ଟିକେ ବଡ଼ ହେଲା ପରେ ବୁଝିବ ନା ଛୋଟବେଳୁ ଯେତେବେଳେ ଆରମ୍ଭ କରୁଛନ୍ତି ସେ ମଧ୍ୟ ବୁଝିପାରିବ, ତାକୁ ଶିଖାଯାଇପାରିବ?
ନିଶ୍ଚିତ ରୂପେ। ମୁଁ ବହୁତ ଥର ବମ୍ବେ ଯାଇଛି, ବିସିସିଆଇରେ କାମ କରୁଥିଲି। ବମ୍ବେ ଯାଇ ଦେଖିଛନ୍, ବମ୍ବେରେ ଦେଖିବେ ପଡ଼ିଆ ସବୁ ନାଲି ମାଟି। ଦେଖନ୍ତୁ, ସେଠି ବମ୍ବେରେ ଯେଉଁ ପିଲା ଆସନ୍ତି, 2:30ରୁ ଆସନ୍ତି ସବୁ, ସେ ଗୋଟେ ପଡ଼ିଆଟା ସେତେ ମାନେ ଟର୍ଫ ଯାକ ସବୁ ପଛକୁ ପଛ ଲାଗିଥିବ ସବୁ, ବହୁତ ଗୋଟେ ପଡ଼ିଆରେ ଗୁଡ଼ାଏ ଖେଳିଥିବେ। ସି ବାଜପେୟୀ କରନ୍ତୁ, କ୍ରସ୍ ବୋର୍ଡ଼ କରନ୍ତୁ, ଦାଦାର ୟୁନିୟନ ଯେଠି ସବୁ ଦେଖନ୍ତୁ, ସେମାନଙ୍କର ଗୋଟେ ଜିନିଷ ହେଲା ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ହ୍ୱାଇଟ୍ ସବୁବେଳେ ପିନ୍ଧନ୍ତି ଆସନ୍ତି। କାଲି ଧଳାଟା ନାଲି ହେଇଯିବ, 11 ସଫା କରି ଆସନ୍ତି। ସେଇଟା ଯେଉଁ ଡେଭଲପ୍, ଯେଉଁ କ୍ରିକେଟିଂ ସେନ୍ସଟା ବମ୍ବେରେ ଯେଉଁ ଡେଭଲପ୍ କରାହେଇଛି, ସେଇଟା ପିଲାଙ୍କୁ ଗୋଟେ ପ୍ରଫେସନାଲ୍ ଗୋଟେ କ୍ରିକେଟ୍ ହେବା ପାଇଁ ତାଙ୍କୁ ସେଇଟା ମୂଳଦୁଆ ପକାଉଛି ଆଉ ସୋ ଡିସିପ୍ଲିନ୍ସ। ତେଣୁ ଆମର ଓଡ଼ିଶାରେ ଅଛନ୍ତି, ଗୋଟେ ହେଇପାରିବ, ଗୋଟେ ଜାଗାରେ ହେଇପାରିବ, ଆମେ ସେଇ ଜିନିଷ କରିବାକୁ ପଡ଼ିବ ପିଲାଙ୍କର। ଦ୍ୱିତୀୟ ଜିନିଷ ରହିଲା, ଆପଣ ଯେଉଁ କହିଲେ ଓଡ଼ିଶାରେ ପିଲା କାହିଁ ବାହାରୁନାହାନ୍ତି କି ନା ବାହାରିବେନି, ମୋ ମତରେ ଗୋଟେ, ଏଇଟା ମୋ ବ୍ୟକ୍ତିଗତ ମତ, ମୁଁ ମଧ୍ୟ ଏଇଟା କହୁନି, ଆମର ଆନ୍ତଃଜିଲ୍ଲା କରାହେଉଛି, ଆନ୍ତଃଜିଲ୍ଲା ନ କରିବା ପୂର୍ବରୁ ସେଇ ଯଦି ଆନ୍ତଃ ବ୍ଲକ୍ କରାହେଇ ଯଦି ପିଲା ବାହାରିଥାନ୍ତା, ଆମର ଆନ୍ତଃ ବ୍ଲକ୍ରୁ ଯଦି ପିଲା, ଗାଁ ଗହଳିରେ ବହୁତ ପିଲା ଅଛନ୍ତି, ମେଟ୍ରିକ୍ ଫାର୍ଷ୍ଟ ଡିଭିଜନ୍ ରଖିଲା ବେଳେ ରଖୁଛନ୍ତି ବହୁତ ପିଲା, ବହୁତ ଭଲ ପିଲା ଅଛନ୍ତି। ଆଉ ଉତ୍ସର୍ଗୀକୃତ ମନୋଭାବ ହେବା ଦରକାର। ଯେଉଁମାନେ ସିଲେକ୍ସନ୍ କରନ୍ତି ଜିଲ୍ଲା ସ୍ତରୀୟ କି ସେମାନଙ୍କର ଉତ୍ସର୍ଗୀକୃତ ମନୋଭାବ ହେବା ଦରକାର। ସେଇ ବ୍ଲକରୁ ପିଲା ଆସିବେ, ତାଙ୍କ ଟାଉନର ଏନ୍ଏସ୍ ମ୍ୟୁନିସିପାଲ ପିଲା ଆସି ସିଲେକ୍ସନ୍ କରାହେଲା ପରେ ଗୋଟେ ଜିଲ୍ଲା ସ୍ତରୀୟ ଭାବରେ ପିଲା ଗୋଟେ ଜାଣିବ ଯେ ମୁଁ ଗାଁରେ ଖେଳିଲେ ମଧ୍ୟ, ପଞ୍ଚାୟତରେ ଖେଳିଲେ ମଧ୍ୟ ମୋର କ୍ୱାଲିଟି ଅଛି, ମୁଁ ଆଗକୁ ଯାଇପାରିବି। ଏମିତି ବହୁତ ପିଲା ମୁଁ ଦେଖିଛି, ସେମାନେ ପରଦା ପଛରେ ରହିଯାଇଛନ୍ତି। ମୁଁ ଜାଣିଛି ବହୁତ ପିଲା ଅଛନ୍ତି, ଯଦି ଆମେ ତ ସଜେସନ୍ ଦେଇପାରିବାନି, କିନ୍ତୁ ମୁଁ ଏଟାକୁ କହିଥିଲି ମଧ୍ୟ ଯେ କଳାହାଣ୍ଡି କପ୍ କରନ୍ତୁ, କିନ୍ତୁ ଓପେନ୍ ସିଲେକ୍ସନ୍ କରନ୍ତୁ, ଯେଉଁଟା ପାଇଁ ବହୁତ ପିଲା ରହିଛନ୍ତି, ସେମାନେ ମଧ୍ୟ ଭାଗ ନେଇପାରିବେ। କାହିଁକିନା ଆମେ କଟକରେ ହୁଅନ୍ତୁ, ଭୁବନେଶ୍ୱର କୁହନ୍ତୁ, ଓଡ଼ିଶା ଚାରିଆଡ଼େ ମଧ୍ୟ ଭଲ ଭଲ ପ୍ଲେୟର ସବୁ ଅଛନ୍ତି, ବହୁତ ଭଲ ପ୍ଲେୟର ଅଛନ୍ତି। ଆଉ ବହୁତ ଉଚ୍ଚକୋଟୀର ପ୍ଲେୟର୍ସ କେବେ ତାର ମନୋଭାବ ନଥାଏ, ଇଏ ମୋ ପିଲା, ସେ ପିଲା, ତା ପିଲା ନଥାଏ। କାହିଁକିନା ସେମାନେ ଲେବର କରି ଗୋଟେ ଜିନିଷ ଉଠିଛନ୍ତି। ସେମାନେ ଭଲ ପିଲାଙ୍କୁ ମଧ୍ୟ ବାଛି ମଧ୍ୟ କ୍ୟାମ୍ପ ରଖିଦେଇପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ। ସିଏ ଗୋଟେ ଷ୍ଟେପ୍ ନେଇଥିଲା, ଏବେ ଗୋଟେ ନେଇଥିଲା, ଯେଉଁଟା ମୁଁ କହିଛି ଗୋଟେ ଭଲ ନେଇଥିଲେ, ସେଇଟା ହେଲା ଗୋଟେ ସ୍ପିନର୍ସ ଆଉ ପେସ୍ ବୋଲର ପାଇଁ ଓପେନ୍ କରିଥିଲେ। ସେଇଠି ଆମର ଗୋଟେ କ୍ୟାମ୍ପରେ ଗୋଟେ ପିଲା ମୋ ପାଖରେ, ମୋର କିଛି ଦିନ ମୋ ପାଖରେ ପ୍ରାକ୍ଟିସ୍ କରୁଥିଲା, ଗଜପତିର, ତା ନାଁ ହେଉଛି ଅଭିଜିତ ପାଢ଼ୀ ବୋଲି। ତା ହାଇଟ୍ ହେଲା 6 ଫୁଟ 3। ମୁଁ ଦେଖିଲି ସିଏ ମାନେ ସେତେ ଉଲ୍ଲେଖନୀୟ ତାର ନଥିଲା 2 ବର୍ଷ ତଳେ। ବର୍ତ୍ତମାନ ବୋଧେ ତାକୁ ସେଦିନ ମୁଁ ଗୋଟେ ଖୁସି ହେଲେ, ନୟନ ମଙ୍ଗିଆ, ଏଇ ଆମ ଦିନେଶ ମଙ୍ଗିଆ ତାଙ୍କ ସିଲେକ୍ସନ୍ ତାକୁ ଡାକି ପଚାରିଲେ, ସେ ଯାହା କହିବା କଥା ମୁଁ ଶୁଣିଲି ଯେ ତୁ ପ୍ରାକ୍ଟିସ୍ କରୁଛୁ, କ'ଣ କରୁଛୁ, ହାଇଟ୍ ଦେଖୁଛନ୍ତି, କପି ବୁକ୍ ଷ୍ଟାଇଲ୍ରେ ବୋଲିଂ ଅଛି, ସାଇଡ଼୍ ହ୍ୟାଣ୍ଡ ପକେଇ ଭଲ ପେସ୍ ଜେନେରେଟ୍ ଅଛି ବର୍ତ୍ତମାନ ବହୁତ। ଏଇ ଯେମିତି ଯେଉଁ ପିଲାମାନଙ୍କୁ ଯଦି ଗୋଟେ ଡାକି କୋଚିଂ କ୍ୟାମ୍ପ ରଖା ହେଇଥାନ୍ତା, କିନ୍ତୁ ତାଙ୍କୁ କଳାହାଣ୍ଡି କପ୍ ବାଦେ ଯଦି ଏମାନଙ୍କୁ ଗୋଟେ ସ୍କୋପ୍ ଦିଆହେଇଥାନ୍ତା, ହୁଏତ ଭଲ ପିଲା। କାହିଁ କଳାହାଣ୍ଡି କପ୍ରେ କିଛି ପିଲା ସୁଯୋଗ ପାଉନାହାନ୍ତି ନିଜ ଜିଲ୍ଲାରୁ ଖେଳିବା।
ହଁ, ମାନେ ଲଳିତଙ୍କ କହିବା କଥା ହେଲା ଯେ କଳାହାଣ୍ଡି କପ୍ ବା ଯେଉଁ ଆନ୍ତଃ ଜିଲ୍ଲା ପ୍ରତିଯୋଗିତା ଯେଉଁ ସିନିୟର ସ୍ତରରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ହୁଏ ବା ବହୁ ବର୍ଷରୁ ହେଇ ଆସୁଛି କଳାହାଣ୍ଡି କପ୍ କ୍ରିକେଟ୍ ପ୍ରତିଯୋଗିତା, ତା ବାଦ ମଧ୍ୟ ଗୋଟେ ଓପନ୍ ଟ୍ରାଏଲ୍ସ ରଖନ୍ତୁ। କୁହନ୍ତୁ ବାରବାଟୀ ଷ୍ଟାଡ଼ିୟମକୁ ଆପଣ ଆସନ୍ତୁ କି ଅନ୍ୟ କୌଣସି ବ୍ରହ୍ମପୁର ଷ୍ଟାଡ଼ିୟମ ଆସନ୍ତୁ, କେଉଁଠିକି ଆସନ୍ତୁ, ସେଇଠି ଆପଣ ଦିଅନ୍ତୁ ଯେ ଆପଣ ବ୍ୟାଟର ହିସାବରେ ନାଁ କରିବାକୁ ଚାହୁଁଛନ୍ତି କି ବୋଲିଂରେ କେଉଁ ବିଭାଗରେ ବୋଲିଂ କରିବେ, ତାଙ୍କୁ ଦିଆଯାଉ ନେଟ୍ସରେ କରିବା ପାଇଁ। ଯଦି ସେ ସତରେ ଭଲ ଥିବେ ତାହେଲେ ତାଙ୍କୁ ଆପଣ ବାଛିପାରିବେ। ଇଏ ଗୋଟେ ଭଲ ପରାମର୍ଶ ହେଇପାରେ। ଓଡ଼ିଶା କ୍ରିକେଟ୍ ଆସୋସିଏସନର ବହୁତ ଲୋକ ମୋ ଏ କାର୍ଯ୍ୟକ୍ରମ ଦେଖନ୍ତି ବୋଲି ମୁଁ ଜାଣେ, ତେଣୁ ନିହାତି ଭାବରେ ଲଳିତଙ୍କ କଥା ଗ୍ରହଣ କରିବେ। କିନ୍ତୁ ଲଳିତ, ପୁଣି ସେ ପ୍ରଶ୍ନ, ଆପଣ ଦେଖନ୍ତୁ 2001-2ରେ ଆମେ ସେମିଫାଇନାଲ୍ ଗଲେ। ଲଳିତେନ୍ଦୁ ମହାପାତ୍ର ଯେଉଁ ଦଳ ନେଇକି ବାହାରିଥିଲେ 94-95ରୁ, ସିଏ ଗୋଟେ ତାଙ୍କର ଗୋଟେ ଶିଖର ଛୁଇଁଲା ଭଳିଆ ସଫଳତାର ହେଲା। ଆମେ ସେମିଫାଇନାଲରେ ଗଲୁ ଏବଂ ଆମେ ବରୋଦା ପାଖରୁ ସେ ମ୍ୟାଚ୍ ହାରିଗଲୁ। କିନ୍ତୁ ତାପରେ ଆମେ ବିଶେଷ ପ୍ରଦର୍ଶନ ନାହିଁ। 2019ରେ ଆମେ କ୍ୱାର୍ଟର ଫାଇନାଲକୁ ଯାଇଥିଲୁ। ମୁସ୍ତାକ ଅଲି ଟ୍ରଫି ହେଉ, ବିଜୟ ହଜାରେ ହେଉ, କେଉଁଠି ଆମେ ଭଲ କରିପାରୁନୁ, ନକଆଉଟ୍କୁ ଯାଇପାରୁନୁ। ରଣଜୀ ଟ୍ରଫିରେ ମଧ୍ୟ ନିୟମିତ ନକଆଉଟ୍କୁ ଯାଇପାରୁନୁ, ଆଉ ସେମିଫାଇନାଲକୁ ଆମେ ପ୍ରବେଶ କରିପାରୁନାହୁଁ। ଇଏ କ'ଣ ଅସୁବିଧା ହେଲା? ସବୁ ତ କରୁଛି ଓ ସିଏ ତ ଏବେ ଏତେ ବର୍ଷ ବର୍ଷ ଟ୍ରେନିଂ ଦେଉଛି, ସପୋର୍ଟ ଷ୍ଟାଫ୍ ଭର୍ତ୍ତି କରି ରଖିଛି, ସବୁ ତ ସୁବିଧା କରିଛି, କିନ୍ତୁ ଦଳ କାହିଁ ଭଲ କରୁନି?
ହୁଏତ ଜିଲ୍ଲା ସ୍ତରରୁ ଭଲ ପିଲା ଆସିପାରୁନାହାନ୍ତି ପ୍ରଥମତଃ ନା।
ଜିଲ୍ଲା ସ୍ତର ମୁଁ ଯେମିତି କହିଲି, ଯେମିତି ବ୍ଲକ ସ୍ତର ଯଦି ଆପଣ ବାଛିବେ, ବ୍ଲକ ସ୍ତରରେ ଯଦି ପିଲା ଦେଖନ୍ତୁ, ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ରଖୁଛନ୍ତି, ଟାଉନିଆ ପିଲା ରଖୁଛନ୍ତି ଯେତିକି, ଗାଁ ଗହଳିଆ ପିଲା ସେତିକି ରଖୁଛନ୍ତି। କାରଣ ତ ପିଲାଙ୍କର ବୁଦ୍ଧି ବିବେକ ମସଲା ନାହିଁ, କିଏ କହିବ କଟା ହେଉଛି। ତେଣୁ ଆମେ ସେଇ ପିଲାଙ୍କୁ ଯେମିତି ଜିଲ୍ଲା ସ୍ତରରେ ଯେମିତି ଉଚ୍ଚ ଲୋକ ବାଛିକିରି ସେଇ ପିଲାଙ୍କୁ ଗୋଟେ ଟିମ୍ ବାହାର କରିକି ଆସିଥାନ୍ତା, ହୁଏତ ଆମେ ଯେଉଁ ପିଲାମାନେ ପରଦା ପାରୁଛନ୍ତି, ସେମାନେ ଲାଇଟ୍ ଲାଇଟ୍ ଗୋଟେ ଆସିବେ, ଆସିଲେ ବହୁତ ପିଲା ବାହାରିବେ। ଏଇଟା ମୁଁ ଗୋଟେ ଛୋଟିଆ ଗୋଟେ କହିବି, ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି, କ୍ଷମା ମାଗି ସେଥିପାଇଁ କହୁଛି। ମୁଁ ଗଜପତିରେ ଥିଲି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଥିଲି। ଆମର ଯାଇଥିଲା ଗୋଟେ ଯେ ଆନ୍ତଃଜିଲ୍ଲା ସ୍କୁଲ୍ସ ଲେଭେଲ୍ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ କରୁଥିଲା। ସେଠି ଯେତେବେଳେ ଚିଠି ଗଲା ଗଜପତିକି, କଲେକ୍ଟର ଥାନ୍ତି ଆମର ସଞ୍ଜୟ ସିଂ ସାର୍। ସାର୍ ମଧ୍ୟ ଡ୍ୟୁ ଆପୋଲୋଜିରେ କହୁଛି, ସାର୍, ମୁଁ ଆପଣଙ୍କ ନାଁଟା ମେନସନ୍ କରୁଛି। ସାର୍ ମୋତେ ସିଧା ପଚାରିଲେ, କ'ଣ କରିବା? ମୁଁ କହିଲି, ଆମେ ଡିପିଓଙ୍କ ମାଧ୍ୟମରେ ପଞ୍ଚାୟତକୁ ଖବର ଦେବା, ପଞ୍ଚାୟତ ସବୁ ଗାଁକୁ ଖବର ଦେବା। ପଞ୍ଚାୟତ ମିନିମମ୍ ଗୋଟେ ଗୋଟେ ହାଇସ୍କୁଲ୍ସ ଅଛି। ପଞ୍ଚାୟତରୁ ପିଲା ସିଲେକ୍ସନ୍ ହେଇକି ବ୍ଲକକୁ ଆସିଲେ, ବ୍ଲକରୁ ସେଇ ପିଟି ମାନେ ସିଲେକ୍ସନ୍ କଲେ, ଗୋଟେ ଟିମ୍ ପଠାଇଲେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ତାକୁ ଷ୍ଟାଡ଼ିୟମ୍ ରାଉଣ୍ଡ ଲେଭେଲ୍ ଲିଗ୍ କଲୁ। ଡିଷ୍ଟ୍ରିକ୍ଟ ଲେଭେଲ୍ ଯେତେବେଳେ ପିଲା ସବୁ ବ୍ଲକରୁ ମ୍ୟୁନିସିପାଲିଟି ଟାଉନ୍ ମଧ୍ୟ ଆସିଲେ, ସେଇଠି ହେଉଛି ପିଓର ଆଣ୍ଡ ସିଓର ସିଲେକ୍ସନ୍ ଆମେ ଷ୍ଟ୍ରିକ୍ଟ ଦିଆହେଇଥିଲା। ସେଇଠି ଯେଉଁ ପିଲା ବାଛିଲେ, ତାଙ୍କୁ ଆମ ସ୍ପୋର୍ଟସ୍ ହଷ୍ଟେଲର ଦୁଇଟା ପିଲା ଯେଉଁ ଥିଲେ, ପୁଲିସ ଚାକିରି କରୁଥିଲେ ସେଠି, ଅମଚନ୍ଦ୍ର।
ଭଲିବଲ ବୋଧେ ସେଟା?
ଭଲିବଲଟା ମୁଁ କହୁଛି। ସେମାନେ ତାଙ୍କୁ କୋଚିଂ କଲେ, 15 ଦିନ କୋଚିଂ କଲେ। ମୁଁ ଏଇଟା କେବଳ କହିବାର ଉଦ୍ଦେଶ୍ୟଟା ଆପଣଙ୍କୁ କହିବି। ସେଇ ପିଲା ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମ୍ ହେଲା, କଳିଙ୍ଗ ଷ୍ଟାଡ଼ିୟମ୍ ହେଲା, ପିଲା ଗଜପତି ଚାମ୍ପିୟନ୍ ହେଲା ଭଲିବଲରେ। ଦେଖନ୍ତୁ, ଏଇଟା ମୋ ଲାଇଫ୍ରେ ମୁଁ ଗୋଟେ ମାଇଲ୍ ଷ୍ଟୋନ୍ ମୁଁ ନିଜେ ଫିଲ୍ କରେ, ମାନେ ମୋତେ ଆତ୍ମଗର୍ବ ମୁଁ ସେଇଟା ଫିଲ୍ କରେ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯେହେତୁ ଗାଁ ଘରେ ଯଦି ପିଲା ଯଦି ଗୋଟେ ଓଡ଼ିଶା ଚାମ୍ପିୟନ୍ ହେଇପାରିଲେ, ଏ ବହୁତ ବଡ଼ କପ୍ଟା ଆମର ଅନରେବଲ୍ ଆମର ଚିଫ୍ ମିନିଷ୍ଟର ଦେଇଛନ୍ତି, ବହୁତ ବଡ଼ କପ୍। ହକିରେ ସୁନ୍ଦରଗଡ଼, କଟକ ଫୁଟବଲ ଆଉ ଆଥଲେଟିକ୍ସରେ ସୁନ୍ଦରଗଡ଼ ଆଉ ଦୁଇ ତିନିଟା ଜିଲ୍ଲା ମିଶିକି ହେଲେ ଗଜପତି ଭଲି। ଗଜପତି ଅନନୋନ୍ ଏରିଆ ଥାଏ, କିନ୍ତୁ ଗଜପତି ଭଲିବଲ ଚାମ୍ପିୟନ୍ ହେଲା, ଦାଟ ପୁଣି ଟେପିଂରେ କଲେ। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଗାଁ ଗହଳିରେ ପ୍ରଚୁର ପିଲା ଅଛନ୍ତି।
ନାଇଁ, ପ୍ରତିଭା ଯଦି ଠିକଣା ଭାବେ ଚିହ୍ନଟ କରାଯାଇପାରିବ ଏବଂ ଗାଁ ସ୍ତରରୁ ତାଙ୍କୁ ଅଣାଯାଇପାରିବ, ତାହେଲେ ନିଶ୍ଚିତ ଭାବେ ସେ ଦଳ କହୁଛନ୍ତି ଆପଣ ଭଲ କରିପାରିବ।
ବଢ଼ିଆ କରିପାରିବ ପିଲା, ବହୁତ ପିଲା।
ଲଳିତ, ଏ ଯେଉଁ କ୍ରିକେଟ୍ କୋଚ୍ ହେବା, ଓଡ଼ିଶାରେ ପ୍ରାୟତଃ ସେ ଏକ ଧାରଣା ନଥିଲା। ବହୁତ ଯେଉଁ କିଶୋର ମାଣିଆ, ତାଙ୍କ ବ୍ୟକ୍ତିଗତ ଇଚ୍ଛା ଥିଲା, ନିଜେ ଖେଳୁଥିଲେ, ରଣଜୀ ଟ୍ରଫି କ୍ୟାମ୍ପ ପାଇଁ ମଧ୍ୟ ତାଙ୍କର ଡାକରା ସ୍ଥିତି ଥିଲା। ସିଏ ଧର ଗୋଟେ ପୁରା କ୍ରିକେଟ୍ ମନସ୍କ ହେଇକି ଥିଲେ, ତେଣୁ ସେ ଯାଇଥିଲେ। ଆପଣ କ'ଣ ଖେଳୁଥିଲେ? ଆପଣ ଯେଉଁ କ୍ରିକେଟ୍ କୋଚ୍ ହେବା ପାଇଁ ଯେଉଁ ନିଷ୍ପତ୍ତି ନେବା, ପେଶାଗତ ଭାବରେ ଏନ୍ଆଇଏସ୍କୁ ଯିବା, ଜାତୀୟ କ୍ରୀଡ଼ା ପ୍ରତିଷ୍ଠାନକୁ ଯାଇକି କୋଚ୍ ଭାବେ ତାଲିମ ନେଇକି ଆସିବା, ଇଏ ମନୋଭାବନା କେମିତି ଆସିଲା? ଆପଣ ନିଜେ ଖେଳୁଥିଲେ ନା କ'ଣ?
ମୁଁ ଖେଳୁଥିଲି। ମୁଁ ଗୋଟେ we are mad cricket, ଆମେ ସବୁ କ୍ରିକେଟ୍ ପାଗଳ ଥିଲୁ। କିନ୍ତୁ କଥା ହେଉଛି, ମୋର ଏଇଟା କାହିଁକି ଉଠିଲା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହିବି। ମୁଁ ଯେତେବେଳେ ଖେଳ ଆରମ୍ଭ କରିଥିଲି, ସମସ୍ତେ ଖେଳୁଥିଲେ। ମୁଁ ପାରଳାଖେମୁଣ୍ଡି ଜାଣିଛନ୍ତି, ଓଡ଼ିଶାରେ ଗୋଟେ କ୍ରିକେଟର ହବ୍ ଥିଲା ଆଗରୁ। ସେଠି ଫରେନ୍ ଟିମ୍ ଆସୁଥିଲେ ଖେଳିବା ପାଇଁ, କୋଚିଂ ମୋତେ ଦେଉଥିଲେ। ତାଙ୍କର ତାଲିମଦାତା ବି କ୍ରିଷ୍ଣାପା ବୋଲି, ବି କ୍ରିଷ୍ଣାପା, ସିଏ ମୋତେ ଖେଳ ଶିଖାଇଥିଲେ। What is straight bat ମୁଁ ଯେତେବେଳେ 6-7 ପଢ଼ୁଥିଲି ଶିଖେଇଥିଲେ। ଯଦି ଆମେ ପୋଲିସ ପିଲା, ଆମେ ହେଉଛି ମାନେ ହକି, ଭଲିବଲ, ଆଥଲେଟିକ୍ସ, ଫୁଟବଲ ହେଲା ପୋଲିସ ମାନଙ୍କର ଖେଳ। ଆମେ ସେଇଟା ହେଲା ଆମ ଖେଳ। କିନ୍ତୁ ମୋ ଅନ୍ୟ ଭାଇମାନେ ଖେଳନ୍ତି। କିନ୍ତୁ ମୁଁ ଯେତେବେଳେ ଖେଳୁଥିଲି, ସିଏ ମୋତେ କୋଚିଂ ସେ ପିଲାଦିନୁ ଆରମ୍ଭ କରିଥିଲେ। ସେଇଠି ଆମେ ଦେଖିଲେ, ଆମ ଘର ପାଖରେ ରହୁଥିଲେ ସିଏ, ବି କ୍ରିଷ୍ଣାମା ବୋଲି। ସେ ଇଂଲଣ୍ଡ ଟିମ୍ ଏଗେନ୍ଷ୍ଟ ଆସୁଥିଲା, ସେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଥିଲେ, ଖେଳିଥିଲେ। ସେଠି ପାରଳାଖେମୁଣ୍ଡି ରଜା ମଧ୍ୟ ହଷ୍ଟେଲ ଟାଇପ୍ର କରିଥିଲେ। ସେ ଦେଖିଥିବେ, କ୍ରିକେଟର ଗୋଟେ ମାହୋଲ ସେଠି ମଧ୍ୟ ଥିଲା ରଜାଙ୍କର ସେଠି। ମାନେ ଓଡ଼ିଶା ଯେତେବେଳେ ସ୍ୱାଧୀନତା, ଓଡ଼ିଶା ପାଇଁ ମହାରାଜା ସ୍ୱତନ୍ତ୍ର ଜାଗାରେ ପାଇଁ ମହାରାଜା ବର୍ଷ ବର୍ଷ ଧରି ଇଂଲଣ୍ଡରେ ରହୁଥିଲେ। ତେଣୁ ସେଇ ମାହୋଲଟାରେ ସିଏ ମୋତେ ଶିଖେଇଥିଲେ ଷ୍ଟ୍ରେଟ୍ ବ୍ୟାଟ୍ କ'ଣ, କେ ଧରିବା କ'ଣ, ଷ୍ଟ୍ରେଟ୍ ବ୍ୟାଟ୍। ପିଲାଦିନୁ ମୋର ଟିକେ ଟିକେ ଆଇଡ଼ିଆ ସେଥିରୁ ଆସିଥିଲା। ତେଣୁ ଦ୍ୱିତୀୟ କଥା, ତୃତୀୟ କଥା, ମୋ ବୋଉ ଯାଇଥିଲା ଆଗରୁ ସ୍ପିନ୍ ଭର୍ସେସ୍ ପେସ୍ ଚାଲୁଥିଲା ସେତେବେଳକୁ କ୍ରିକେଟ୍ ପ୍ରାୟ ଆମେ ଜାଣିସାରିଲୁଣି, କ୍ରିକେଟଟା ଟିକେ ଟିକେ ଖେଳୁଛୁ। ସେ ସେତେବେଳେ ଯେତେବେଳେ ଦେଖିଲେ ସିଏ ସିନେମା ଆମ ପୂର୍ବରୁ ଟ୍ରାଏଲ୍ ଦେଖାଏ ସ୍ପିନ୍ ଭର୍ସେସ୍ ପେସ୍। ଆମେ ଯେତେବେଳେ ପ୍ୟାଣ୍ଟ ସାର୍ଟ ମୁଁ ଘର କରୁଥିଲି, ପ୍ୟାଣ୍ଟ ସାର୍ଟ କର, ଇଏ କର, ସେ କର, ଖେଳିବା କରୁଛୁ। ସେ କହିଲା, ତୁ ଏ ଖେଳ ଖେଳୁଛୁ? ମୁଁ ଖେଳୁଛୁ ନା, ତୁ ଏ ଖେଳ ଖେଳ ଆସୁଛୁ। ମୁଁ ପ୍ରେରଣା ଫାଷ୍ଟ ହେଲା ମୋ ବୋଉ, ତାପରେ ବଡ଼ ହେରିକା ତ ସେ ସବା ବଡ଼, ଯେହେତୁ ମୋ ସାନ ସାନ ଭାଇ ଥିଲେ, ସେମାନେ ସବୁ ଏନକରେଜ୍ କରନ୍ତି ମୋତେ। ତେଣୁ ଦ୍ୱିତୀୟ ଜିନିଷ, ଆଉ ଗୋଟେ ବଡ଼ ଜିନିଷ ହେଲା, ମୁଁ ଗୋଟେ କହିବି, ଏଇଟା ତ କୋଚିଂ। କୋଚିଂ ଯେତେବେଳେ ଆମେ କଟକ ପୁରା ବେଳେବେଳେ ଆସୁ, ଆମେ ଫିଲ୍ କରୁ, କେତେବେଳେ ଆସୁ, ଆଟେଣ୍ଡ କରୁ ପ୍ରାୟ ବେଳେବେଳେ। ମୁଁ ଯେତେବେଳେ କଲେଜ ପଢ଼ୁଥିଲି, ମୁଁ ଆଥଲେଟିକ୍ ଛତ୍ରପୁର ସେକ୍ରେଟାରୀ ପାଇଁ ଠିଆ କରିଥିଲି। ଠିଆ ହେଲି କ'ଣ, ମୁଁ ଯାଇଥିଲି, ଆମ ସାଙ୍ଗମାନେ କରିଦେଲେ। ଯେତେବେଳେ ୟୁନିଭର୍ସିଟି ପଳେଇଥିଲି, ମୋ ନାଁଟା ପକେଇଦେଇ ମୁଁ ଠିଆ ହେଇଥିଲି। ୟୁନିଭର୍ସିଟି ଖେଳିବାକୁ ପଳେଇଥିଲି ଫାର୍ଷ୍ଟ ଇୟର୍ରେ, ପକେଇଥିଲି ସେଇଠି। ମୁଁ ଗୋଟେ ଥାର୍ଡ଼ ଇୟର୍ ଅବଶ୍ୟ ଠିଆ ହେଇଥିଲି। ମୁଁ ଗୋଟେ ଫିଲ୍ କଲି ଯେ ଆମେ ଯଦି ୟୁନିଭର୍ସିଟିର କୋଚେସ୍ ମାନେ ଥାଆନ୍ତି ଆମର, ମାନେ ଭଲିବଲ କୋଚ୍ ଥାନ୍ତି, କ୍ରିକେଟ୍ କୋଚ୍ ଆମ ଗୁଡୁ ସାର୍ ଯିଏ, ସେ ମଧ୍ୟ ରଣଜୀ ପ୍ଲେୟର ଜଣେ, ଆମର NIS କ୍ରିକେଟ୍ କୋଚ୍, ବହୁତ ସିନିୟର ଡିପାର୍ଟମେଣ୍ଟ କାମ କରିଥିଲା, ଏବେ ସିଏ ୟୁନିଭର୍ସିଟି ଜଏନ୍ କଲେ, ପରାଗ ରଞ୍ଜନ ମହାପାତ୍ର। ମୁଁ ଦେଖିଲି ଆମେ ଯଦି କୋଚିଂ ଯଦି ପାଇବା, କୋଚିଂ is a science ଆଜ୍ଞା। କୋଚିଂଟା ଆମେ ପ୍ରାକ୍ଟିସ୍ ଅଲଗା, ସାଇନ୍ସ କେ ଧରିବା ଦେଖନ୍ତୁ କି ବ୍ୟାଟିଂ ଦେଖନ୍ତୁ, କେଉଁ ବଲ୍ଟା ଏୟାର ଯିବନି, କେଉଁ ବଲ୍ଟା ଏୟାର ଯିବନି, ଏଇଟା ପ୍ରାକ୍ଟିସ୍। ପ୍ରାକ୍ଟିସ୍ ମାନେ cricket is a science, swing is a science, ଯାହା କିଛି ଗୋଟେ। ତେଣୁ ମୁଁ କହିଲି ଜିନିଷଟା ଜାଣିବାକୁ ପଡ଼ିବ। ମୁଁ କହିଲି ଯଦି ଆମେ କୋଚ୍ମାନଙ୍କୁ ଯଦି ଆମେ ଯଦି ୟୁନିଭର୍ସିଟି ଆମ ପିଲା ଆମ କଲେଜ ହେଉଛି ଟିକେ ଉନ୍ନତ ମାନର ହେବ। ମୁଁ ସିନା ୟୁନିଭର୍ସିଟି ଖେଳୁଛି, କ'ଣ କ'ଣ ଇଆଡ଼େ ସିଆଡ଼େ ଖେଳିବାକୁ ପଳେଇ ଆସୁଛି, କିନ୍ତୁ ଆମ କଲେକ୍ଟିଭଲି କେମିତି ଡେଭଲପ୍ ହେବ, ଏଇଟା ମୋ ପିଲାଦିନୁ ଯେନ୍ଟା ଯେ ମୁଁ କହିଲି ମୁଁ କାହିଁ ତାହେଲେ ହେବିନି। ଏ ଭିତରେ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ଗ୍ରାଜୁଏସନ୍ ସରିଲା ପରେ ମୁଁ ମଧ୍ୟ ଆଡ଼ମିସନ୍ ହୋଇଥିଲି ଲରେ ପଢ଼ିବି ବୋଲି ସବୁ। କିନ୍ତୁ ଏଇ ଭିତରେ ଆମର ପେପର ବାହାରିଲା ଯେ ଓଡ଼ିଶାରେ ଯଥେଷ୍ଟ ସଂଖ୍ୟକ କୋଚ୍ ନାହିଁ। ମୋ ସାଙ୍ଗମାନେ କହିଲେ ସବୁ ଯେ ତୁ ଆପ୍ଲାଏ କରେ ବୋଲି। ମୁଁ ଆପ୍ଲାଏ କଲି ଆଉ ଫର୍ଚୁନେଟଲି ରାଜ୍ୟ ସରକାର ମୋତେ ରେକମେଣ୍ଡ କରିଥିଲେ। ବାଙ୍ଗାଲୋରରେ ଅଲ୍ ଇଣ୍ଡିଆ ବେସିସ୍ ସିଲେକ୍ସନରେ ମୁଁ ସେ ଉତ୍ତୀର୍ଣ୍ଣ ହେଇଗଲି ସେଠି। ସେଠି ମୁଁ ଜାଣିଲି କ୍ରିକେଟ୍ ପ୍ରକୃତରେ ଆକ୍ଚୁଆଲି ପରିମାପ। ମୁଁ ଯାହା ଖେଳୁଥିଲି, ପ୍ରାକ୍ଟିସ୍ ଖେଳୁଥିଲି, ନିଜ ଇଚ୍ଛା ଖେଳୁଥିଲି, କିଏ କରେକ୍ସନ୍ କରୁଥିଲା, କିନ୍ତୁ ସାଇଣ୍ଟିଫିକ୍ ୱେରେ କରେକ୍ସନ୍ଟା, ସାଇଣ୍ଟିଫିକ୍ ୱେରେ ବୁଝିବାଟା, ସେଇଟା ମୁଁ ପ୍ରଥମ ଥର ଶିଖିଲି।
ଲଳିତ, ସେ NIS Bangalore ଆପଣ ନେଉଥିଲେ।
ବାଙ୍ଗାଲୋର।
ବାଙ୍ଗାଲୋର କଥା ଏବଂ ଅଜିତ ମିଶ୍ରଙ୍କ ନାଁ, ସୁଧା ଭାଇଙ୍କ କଥା ମଧ୍ୟ ନେଉଥିଲେ। ସେ ମଧ୍ୟ NIS ବାଙ୍ଗାଲୋରର ଛାତ୍ର। ଆପଣଙ୍କ ସମୟରେ ଆପଣଙ୍କ ଇନଷ୍ଟ୍ରକ୍ଟର କିଏ ଥିଲେ? ସେ ଗୁରୁମାନେ ସେଠି କିଏ?
ଆମର ଥିଲେ ତେଜ କାଉଲ, ସେ ମୋତେ କଣ୍ଟାକ୍ଟର ଅଛନ୍ତି। ଆପଣ ଜାଣିଥିବେ ସିଦ୍ଧାର୍ଥ କାଉଲ ଯିଏ ଖେଳୁଥିଲେ, ତାଙ୍କ ବାପା ତେଜ କାଉଲ, ସିଏ ଆମର ଥିଲେ। ସିଏ ବେସିକ୍ ଜିନିଷ। ତାପରେ ଆଉ ଥିଲେ ମଞ୍ଜିତ ସିଂ ଥିଲେ। ସିଏ ମଞ୍ଜିତ ସିଂ, ସେ ବହୁତ ପ୍ରିନ୍ସିପାଲ୍ ତାଙ୍କଠୁ ସିଏ ତାଙ୍କଠୁ ଆମେ ପ୍ରାୟ ବେସିକ୍ ଜିନିଷ, କାହିଁକିନା ଆମର ମାଇନ୍ୟୁଟଲି ଆମେ ବହୁତ କମ୍ ମିଷ୍ଟେକ୍ କରିବୁ, ଯେତେ ଲେସ୍ କରୁ ମାର୍କ ସେ ଅନୁସାରେ ହେବ ଆମର। ତେଣୁ ଆମେ ଚାହୁଁ 100% pure and sure. ତାପରେ ଡେଡିକେସନ୍ ଦରକାର, ଟାଇମିଂ, ଡ୍ରେସ୍ଠୁ ଆରମ୍ଭ କରିକିରି ପିଲା ଆପଣ କହୁଛୁ ଗୋଟେ ମଡ଼େଲଟେ ହେବ, ତାର ଡ୍ରେସ୍ ଦେଖିବେ, ତାର ସବୁ ଗେଟଅପ୍ ଦେଖିବେ, ତାର ଡିସିପ୍ଲିନ୍ ଆଉ ତାର ମାନେ କୋଚିଂର ଶୈଳୀ। ଆମେ ଗୋଟେ ପିଲାଙ୍କୁ, ମୁଁ ଆପଣଙ୍କୁ ସପୋଜ ଆପଣଙ୍କୁ ଲେଗ୍ ସ୍ପିନ୍ ଶିଖେଇବି, ଏମିତି ପକେଇ ଲେଗ୍ ସ୍ପିନ୍ ଶିଖେଇବି। ପ୍ରଥମେ ଆଗେ ମୁଁ ଜାଣିବାକୁ ପଡ଼ିବ ଯେ ଲେଗ୍ ସ୍ପିନ୍ଟା କ'ଣ। ମୁଁ ପିଲାକୁ ଦେଖିବି ପଡ଼ିଆକୁ, ଦେଖ ମୁଁ ପକାଉଛି, ଏତେ ଏତେ ବଲ୍ ଟର୍ନ କରୁଛି। ସିଏ ଆଗେ ମୋତେ ଦେଖିବ, ମୋର ହାତ ଗୋଡ଼ ସବୁ ଦେଖିବ। ଦେଖି ସାରିଲା ପରେ ସିଏ ହଁ ଆକ୍ଚୁଆଲି ତାପରେ ତାକୁ ବିଟ୍ ବାଇ ବିଟ୍ ପାଇଁ ବୁଝେଇବି। ଇଏ ହେଲା ଆମର ମାନେ ସେ ଅନୁସାରେ ସେଇଟା ହେଲା ଟେକ୍ନିକ୍ସ ଏଇଟା।
ଓଡ଼ିଶା ସରକାର ବା କ୍ରୀଡ଼ା ଯୁବ ସେବା ବିଭାଗରେ ଚାକିରି କରିବା ଇଏ ଆପଣଙ୍କ ନିଷ୍ପତ୍ତି ଥିଲା ନା ଆପଣ ଅନ୍ୟ କେଉଁଠି ନ କରିକି ଖାଲି ସେବା କରିବେ ବୋଲି ଓଡ଼ିଶା ପାଇଁ? ଯେମିତି ଆପଣ କହୁଥିଲେ ଯେ ମୁଁ ଚାହୁଁଥିଲି ଯେ ଓଡ଼ିଶା ସାରା ଲୋକ ଭଲ କ୍ରିକେଟ୍ ଖେଳନ୍ତୁ, ସଠିକ୍ କ୍ରିକେଟ୍ ଖେଳନ୍ତୁ, ନିର୍ଭୁଲ କ୍ରିକେଟ୍ ଶିଖନ୍ତୁ, ସେଥିପାଇଁ ବୋଧେ ଓଡ଼ିଶାରେ କେମିତି ପ୍ରସାର ହେବ କ୍ରିକେଟ୍, ସେଥିପାଇଁ ଆପଣ ସରକାରୀ ଚାକିରି ପାଇଁ ନିଷ୍ପତ୍ତି ନେଲେ।
ସରକାରୀ ଚାକିରି ମାନେ ଓଡ଼ିଶା 30ଟା ଜିଲ୍ଲାରେ ଆମେ କରିପାରିବୁ, ସେବା କରିପାରିବୁ, ସେଇଟା ଗୋଟେ ମାଧ୍ୟମ ଆମକୁ ମିଳିବ। ତାପରେ ରାଜ୍ୟ କ୍ରୀଡ଼ା ବିଭାଗରେ କାମ କରିବା ଗୋଟେ ଗର୍ବର ବିଷୟ ଥିଲା ଆମର କ୍ରୀଡ଼ା ବିଭାଗରେ। ତା ଆଗରୁ ମୁଁ BCCIରେ କାମ କରିଥିଲି, ପରମାନେଣ୍ଟଲି ଚାକିରି କରିଥିଲି BCCIରେ, ତାପରେ ଆସିଲି ଏଠିକି। କିନ୍ତୁ ଓଡ଼ିଶାରେ କଲାବେଳେ ମୋତେ ବହୁତ ବଲାଙ୍ଗୀର ଯାଇଛି, ମୋର ଗଜପତି କୋଚିଂ ଏମିତି ବଲାଙ୍ଗୀର କରିଛି, କଳାହାଣ୍ଡି କରିଛି, ବହୁତ ଜାଗାରେ ହେଇଛି ଏବଂ ଭୁବନେଶ୍ୱର ମଧ୍ୟ କରିଛି, ଚାରିଆଡ଼େ କରିଛି ସବୁ। ମୋତେ ପିଲାଙ୍କ, କାହିଁକିନା ଆମେ କ୍ରିକେଟ୍ ସହିତ ପିଲାଙ୍କ ସହିତ ଓତପ୍ରୋତ ଜଡ଼ିତ। ଗୋଟେ ପିଲା ଭଲ ଖେଳିଲେ, ଭଲ ବ୍ୟବହାର କରେ, ଆମକୁ ଗୋଟେ ସେ ମାନେ ସ୍ୱର୍ଗ ସୁଖ ମିଳିଲା ଭଳିଆ ମିଳେ ଆମକୁ, ସେଇଟା ଆମର ଗୋଟେ ଥାଏ। ତେଣୁ ନିଶ୍ଚିନ୍ତ ରୂପେ ରାଜ୍ୟ ସରକାର ମୁଁ ଧନ୍ୟବାଦ ଦେଇ ମୋତେ ଯେତିକି ବର୍ଷ ସୁଯୋଗ ଦେଇଛନ୍ତି, 30 ବର୍ଷ। ଆଉ ସରକାରୀ ଚାକିରି ଯେମିତି ହୁଏ, ସେଥିରେ ବହୁତ ପିଲା ଚାରିଆଡ଼େ ଖେଳିଛନ୍ତି, ବହୁତ ପିଲା ଭଲ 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 ପିଲା ମଧ୍ୟ ବହୁତ ଭଲ ବାହାରୁଛନ୍ତି ସବୁ। ତେଣୁ ନିଶ୍ଚିନ୍ତ ରୂପେ ତା'ର ଆମ ଗୋଟେ ସେବା ମନୋଭାବ ରହିବା ସମସ୍ତଙ୍କର ଦରକାର। ଆଉ ଆମେ ତ କହିପାରିବୁନି ଆମେ ଆଉ ସେବା ଦେଉଛୁ। ଆମକୁ ଏବେ ମଧ୍ୟ କହୁଛି, ଯେଉଁ ପିଲା ଚାହାନ୍ତି କିଛି ଟେକ୍ନିକାଲି, ଯେ ବୋଲିଂ, ଲେଗ୍ ସ୍ପିନ୍ ହେଉ, ଅଫ୍ ସ୍ପିନ୍ ହେଉ, ବ୍ୟାଟିଂ ହେଉ, ଯାହା କିଛି ଶିଖିବାକୁ ଚାହୁଁଛନ୍ତି ଉପଲବ୍ଧ, ଆମେ ତାଙ୍କୁ ଟିପ୍ସ ଦେବା ପାଇଁ ଆମେ ବହୁତ ଆଗଭର ଅଛୁ, କିଛି ଅସୁବିଧା ନାହିଁ। ମୁଁ କହିଲି ପରା, ଡାକ୍ତରଙ୍କର, ଆମର ଶିକ୍ଷକ, ଆମ ଟିଚର୍ସ, କୋଚେସ୍ ମାନେ କୌଣସି ରିଟାୟାରମେଣ୍ଟ ନାହିଁ।
ଯେମିତି କହୁଥିଲେ ଯେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ବଦଳି ହୋଇକି ଯିବା ଭିତରେ ପିଲାମାନଙ୍କୁ ଶିଖେଇଛନ୍ତି, ତା ସହିତ ମଧ୍ୟ ଜିଲ୍ଲା କ୍ରୀଡ଼ା ଅଧିକାରୀ ଭାବରେ ନିଜ କାମ କରିବା ଭିତରେ କ୍ରିକେଟ୍ କୋଚିଂ କିନ୍ତୁ ଲଳିତ ଦେବା କେବେ ବନ୍ଦ କରିନାହାନ୍ତି, ଏବେ ମଧ୍ୟ ତାହା ଜାରି ଅଛି ଅବସର ପରେ ମଧ୍ୟ। ଯଦି ଭୁବନେଶ୍ୱର କଥା କହୁଥିଲେ ଯେ ଭୁବନେଶ୍ୱରରେ ମଧ୍ୟ ମୁଁ ବହୁତ ଦିନ ଥିଲି ଏବଂ ନିୟମିତ କୋଚିଂ ଧାରାରେ ରହୁଥିଲି। ମୋ ମନେ ଅଛି OUT ଅଞ୍ଚଳରେ ଲଳିତ ଗୋଟେ ସମୟରେ କିଶୋର କ୍ଲବରେ ଆପଣ ଆରମ୍ଭ କରିଥିଲେ ଏବଂ ମୁଁ ଜାଣିଛି ଯେ ବହୁତ ଖେଳାଳି ପରବର୍ତ୍ତୀ ସମୟରେ ରଣଜୀ ଟ୍ରଫିରେ ଖେଳିଲେ।
କିଶୋର।
ସେମାନଙ୍କ ଆରମ୍ଭ ଆରମ୍ଭ ସମୟରେ।
ଆପଣଙ୍କ ଠାରୁ ସେମାନେ ମାର୍ଗଦର୍ଶନ ନେଇଛନ୍ତି?
ବହୁତ ପିଲା ନେଇଛନ୍ତି, ବହୁତ ପିଲା ଖେଳିବା ନେଇଛନ୍ତି, ବହୁତ ପିଲା ବଢ଼ିଆ ଅଛନ୍ତି। ସେଠି ଝିଅ ପିଲା ମଧ୍ୟ ଥିଲେ 22 ଜଣ। ସେ ଇଣ୍ଡିଆ ଲେଭେଲ୍ ମଧ୍ୟ ପିଲା ଯାଇଛନ୍ତି, ଇଣ୍ଡିଆ କ୍ୟାମ୍ପେନ୍ ସବୁ ପଳାନ୍ତି, IPL ପାଇଛନ୍ତି, ବହୁତ ଖେଳିଛନ୍ତି ଝିଅ ପିଲା ସେଠି। ସଠିକ୍ ସମସ୍ତଙ୍କୁ ତ ନାଁ ନେବା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କର ଦେଖନ୍ତୁ ଆମର ସେ ଅଫ୍ ସ୍ପିନର୍ସ, ତା ନାଁ ହେଲା ପ୍ରିୟଙ୍କା ସାହୁ, ସିଏ ମଧ୍ୟ ଇଣ୍ଡିଆ ରିପ୍ରେଜେଣ୍ଟ କରିଛନ୍ତି। ସୁଜାତା ମଲ୍ଲିକ ଇଣ୍ଡିଆ IPL ଭେଲ ସବୁ ଖେଳିଛନ୍ତି। ପ୍ରାୟ ସବୁ ପିଲା ଯାଆନ୍ତି ସବୁ ଲେଭେଲ୍ସ ସେଠି, ଝିଅ ପିଲା କଥା କହୁଛି। କିନ୍ତୁ ଝିଅ ପିଲାଙ୍କ ପାଇଁ ପ୍ରକୃତ ପ୍ଲାଟଫର୍ମ ଗୋଟେ ଦରକାର, ଯେଉଁଟାକି ଓଡ଼ିଶାରେ ଝିଅ ପିଲାଙ୍କର ଦୁଇଟା ଜିନିଷ ଆଜ୍ଞା, ସିଓରିଟି, ସିକ୍ୟୁରିଟି ଆଉ ତାଙ୍କ ଫ୍ରିନେସ୍ ଅଫ୍ ପ୍ରାକ୍ଟିସ୍। ଏଇ ଜିନିଷ ଗୋଟେ ଦରକାର ହେଲେ ଗୋଟେ ପେରେଣ୍ଟସ୍ ଆଗକୁ ଆସିବ ଝିଅ ପିଲାଙ୍କୁ ପ୍ରାକ୍ଟିସ୍, ଯେଉଁଟା ପାଇଁକି ଆମେ ସେଠି ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ଆଥଲେଟିକ୍ସ ସେକ୍ରେଟାରୀ ସ୍ୱରଜନ ପରିଜା, ଯେଉଁ ଭାନୁ ଭାଇ କହୁଛନ୍ତି, ଆଉ ଅଶୋକ ମହାନ୍ତି। ସେ ଜଣ ମୋ ପଛରେ ରହୁଥିଲେ, କହିଲେ ଝିଅ ପିଲାଙ୍କୁ କହୁଛି ଆମେ ପଛରେ ଅଛୁ। ମୁଁ କହିଲି ଦେଖନ୍ତୁ ଭାଇ, ଝିଅ ପିଲା ଆସିବେ। ସେମିତି ହେଲେ କଟକରେ ମୁଁ ଥିଲା ବେଳକୁ ରଶ୍ମିତା ମହାନ୍ତି ଆପଣ ଜାଣନ୍ତୁ, ସେ ବର୍ତ୍ତମାନ ସେ ମଧ୍ୟ ମୋ କଟକରେ ମୋ ପାଖରେ ପ୍ରାକ୍ଟିସ୍ କରିଥିଲେ ଛୋଟ ଛୁଆ ଯେତିକି। କିନ୍ତୁ ଝିଅ ପିଲା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ସେଇଟାକୁ ଯେତେବେଳେ ଆମେ ମଧ୍ୟ ସେଇ ଜିନିଷ ଆମେ ଧ୍ୟାନ ଦେଉଥିଲୁ ସେଠି, କହିଲେ ଓଡ଼ିଶାରେ ଭଲ ପିଲା ଅଛନ୍ତି।
ଲଳିତ, ଆପଣ କହୁଥିଲେ ଯେ କ୍ରିକେଟ କୋଚିଂ ଆପଣ ଛାଡ଼ି ନାହାନ୍ତି ବା ଛାଡ଼ି ପାରିବେନି, ଯେମିତି କହୁଥିଲେ ଯିଏ ଯାହାର କିଛି ଅସୁବିଧା ଥିବ ବା ଶିଖିବା ପାଇଁ ଚାହୁଁଥିବ, ଆପଣ ସେ ଆସିପାରିବ, ମୋ ସହିତ ଯୋଗାଯୋଗ କରିପାରିବ, ମୋ ସହିତ ମୁଁ ଶିଖେଇବି ତାଙ୍କୁ, ମନା କରିବିନି କେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ବିଶେଷ କଥା କହିବାକୁ ଚାହିଁବି ଯେ ଡିଜିଟାଲ ଫର୍ମାଟ୍ର ବ୍ୟବହାର କେମିତି କ୍ରିକେଟ କୋଚିଂ ବା ସଠିକ୍ କ୍ରିକେଟ କୋଚିଂକୁ ବଢ଼ାଯାଇପାରିବ। ଜଣେ ପିଲା ହୁଏତ ମାଲକାନଗିରିରେ ଅଛି, ଜଣେ ପିଲା ନବରଙ୍ଗପୁରରେ ଅଛି, ସେ ଶିଖିବା ପାଇଁ ଚାହୁଁଛନ୍ତି, ସେ ଆସିବା ଦରକାର ନାହିଁ ଭୁବନେଶ୍ୱରକୁ, ଆସିବା ଦରକାର ନାହିଁ କଟକକୁ, ଆସିବା ଦରକାର ନାହିଁ ମୁମ୍ବାଇକୁ, ସେଠି ମଧ୍ୟ ଶିଖିପାରିବେ ଡିଜିଟାଲ ଫର୍ମାଟ୍ର ବ୍ୟବହାରରେ। ତାକୁ ଓଡ଼ିଶାରେ କରିବା ଆରମ୍ଭ କରିଛନ୍ତି ଲଳିତ ବାବୁ। ତାଙ୍କର ନିୟମିତ ଭାବରେ ତାଙ୍କର ଡେଡିକେଟେଡ୍ ଚ୍ୟାନେଲରେ ସିଏ ତାଙ୍କର ଛାଡ଼ନ୍ତି, ନିଜ ଫେସବୁକ୍ ମାଧ୍ୟମରେ, ଅନ୍ୟାନ୍ୟ ଡିଜିଟାଲ ଫର୍ମାଟ୍ରେ ଛାଡ଼ନ୍ତି, ପିଲାଙ୍କୁ ଶିଖାନ୍ତି, ଯାହାର ଖୁବ୍ ଖୁବ୍ ପ୍ରଭାବ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ହୋଇଛି। ଇଏ କନସେପ୍ଟ, ଇଏ ଧାରଣାଟା ଲଳିତ କେମିତି ମନରେ ଆସିଲା? ବୋଧେ ମୁଁ ଭାବୁଛି ବୋଧେ କୋଭିଡ଼ ସମୟର ଯେଉଁ ଅନୁଭୂତି, ଅଭିଜ୍ଞତା, ସେଇଥିରୁ ଆମ ମନରେ ଆସିଲା ଯେ ଏହାର ବ୍ୟବହାର ମୁଁ କରିପାରିବି, ଅଧିକରୁ ଅଧିକ ପିଲା ଶିଖିପାରିବେ।
କୋଭିଡ଼ ଟାଇମ୍ରେ ମୁଁ ଦେଖିଲି ଯଦି ପିଲା ଘରୁ ବାହାରି ପାରୁନାହାନ୍ତି, ଯଦି ସେ ମୋବାଇଲରେ ପାଠ ପଢ଼ି ପାରୁଛି ଇଣ୍ଟେରିୟର ପକେଟରେ, ଯେଉଁଠିକି ରାସ୍ତା ଘାଟ ନେଇକରି, ସେ କ୍ରିକେଟଟା କାହିଁ ସେ ଦେଖିପାରିବନି? ବହୁତ ପିଲା ଇଣ୍ଟରେଷ୍ଟ ଅଛନ୍ତି। ସେଇଟାକୁ ମୁଁ ମଧ୍ୟ ସେଇଠି ଜିନିଷ ମୋର ମନୋଭାବ ଗୋଟେ ଆସିଲା, ଏଇଟା କରିପାରିବି। ତାପରେ ଆଉ ଗୋଟେ ଜିନିଷ ମୋର ମନୋଭାବ ଆସିଲା, ପିଲା ଦେଖନ୍ତୁ, ଆମେ ଓଡ଼ିଶାରେ ସଠିକ୍ ମାତ୍ରାରେ 3-4 ଜଣ କୋଚ୍ ଅଛନ୍ତି। ସୁଧାଇ ତ ସାଇରେ ଜଏନ୍ କରିଛନ୍ତି, ସୁଧାଇ ବାହାରେ ଅଛନ୍ତି, ଅଚଲା ଥିଲେ, ଏବେ ଅବଶ୍ୟ ପଳେଇ ଆସିଲେଣି ହାଇଟେକ୍, ଏବେ ସାର୍ ତ ରହିଲେ, ମାଣିଆ ରହିଲେ, ସୁଶୀଲ ମିଶ୍ର ଆଉ ଜଣେ ଅଛନ୍ତି ଝାରସୁଗୁଡ଼ା DS ଅଛନ୍ତି ସେ। ଓଡ଼ିଶାରେ ଆଉ କୋଚେସ୍ ନାହାନ୍ତି। କୋଚେସ୍ ସମସ୍ତେ କହୁଛନ୍ତି, ଆରେ ଆମେ କ୍ୱାଲିଫାଏଡ଼୍ କୋଚେସ୍ ନାହିଁ, ଯେଉଁମାନେ କି ଜାଣୁଛନ୍ତି ସବୁ। ମୁଁ କହିଲି ଆମେ ଯଦି ଚାରିଆଡ଼େ ବୁଲିବା ସମ୍ଭବ ନୁହେଁ ସମସ୍ତଙ୍କ ପାଖରେ। ଆମେ ଦୁଇଟା ଜିନିଷ କରିଥିଲୁ, ଯେଉଁଟାକି ଏଇ ଜିନିଷ ଯଦି ଆମେ ମୋବାଇଲ ମାଧ୍ୟମରେ ଜଣେ ଦେଖିପାରିଲା, ଗ୍ରିପ୍ ଦେଖିପାରିଲା, ବଲ୍ ପେସ୍ ବୋଲିଂ ଧରିପାରିଲା। ଏବେ କି ପେସ୍ ବୋଲିଂର ମୁଁ ଗୋଟେ କହିଛି, ଅଧିକାଂଶ ପିଲା, ଛୋଟିଆ ଉଦାହରଣ ଦେଉଛି, ପିଲା ସବୁ ଥ୍ରୋ କରନ୍ତି, 90% ଥ୍ରୋ କରନ୍ତି ଏବେ କେଉଁ ଲେଭେଲରେ। କିନ୍ତୁ ଅମ୍ପାୟାର ମାନେ ମଧ୍ୟ ଦେଖନ୍ତି, ଅଧିକାଂଶ ତାଙ୍କ ଆଳୁ ରହିଯାଉଛି। ବହୁତ ପିଲା ଦେଖନ୍ତି ଛୋଟବେଳୁ ଥ୍ରୋ, ତାଙ୍କ ହାତଟା କ'ଣ କଲେ ନୋ ହେବନି, ସେ ଜିନିଷ କିଛି ମାତ୍ରା ମୁଁ ନିଜେ କରିଛି, ଗୋଟେ ପିଲା ମଧ୍ୟ କରିଛି, ଦେଖିଥିବେ। କି ଗୋଟେ ଷ୍ଟମ୍ପ ଆଟାକ୍, ଅଧିକାଂଶ ଦେଖିଥିବେ ଷ୍ଟମ୍ପ ଆଟାକ୍ ରହୁନି, ସେ ଷ୍ଟମ୍ପ କ'ଣ କଲେ ବଲ୍ଟା ପୁରା ଷ୍ଟମ୍ପରେ ବାଜିବ। ଆମର ଦୁଇଟା ପିଲା ଦେଖିଥିବେ, ମୁଁ ମଧ୍ୟ ବଜାଉଛି, ଦୁଇଟା ପିଲା ମଧ୍ୟ ବଜାଉଛନ୍ତି। ଏଇଟା ଟେକ୍ନିକ୍, ଏଇଟା ସାଇନ୍ସ। କି ଆମେ ଅଧିକାଂଶ ପିଲା ଦୌଡ଼ିଲା ବେଳକୁ ସବୁ ତଳକୁ ଅନଉଛନ୍ତି, ଯେଉଁଟାକି ତାଙ୍କର କନସେନ୍ଟ୍ରେସନ୍ ଭାଙ୍ଗି ଯାଉଛି ଷ୍ଟମ୍ପ ଆଟାକ୍ କରିବା ପାଇଁ। ଏଇ ଜିନିଷ ଗୁଡ଼ା ସବୁ, କି ତାଙ୍କ ରନ୍ଅପ୍ଟା ଟିକେ ଅସୁବିଧା ହେଉଛି, ନୋ ହୋଇଯାଉଛି, ବହୁତ ଜିନିଷ ଅଛି। କି ବ୍ୟାଟିଂରେ ବଡ଼ ଜିନିଷ ହେଲା ବଲ୍ ଦେଖିବାଟା। ସମସ୍ତେ ଦେଖନ୍ତି ବଲ୍ ଏଇଠି ଦେଖନ୍ତି, ଆମେ ଅଲଗା ଷ୍ଟାଇଲ୍ରେ ବଲ୍ ଦେଖୁଛୁ, ଯେଉଁ ବଲ୍କୁ ବଲ୍ ସ୍ଲୋ ଜଣାପଡ଼ିବ, ଲାଇନ୍ ଜଣାପଡ଼ିବ, ସ୍ପିନରକୁ ଆରାମରେ ଖେଳିପାରିବ ସିଏ। କାହିଁକିନା ବଲ୍ ରିଡ୍ କଲେ ଆପଣଙ୍କର ଯେ ବଲ୍ ରିଡ୍ କରିବାଟା ପ୍ରଥମେ, ଆମେ ବଲ୍ ରିଡ୍ କରିବା ପରିବର୍ତ୍ତେ ଆମେ ବଲ୍ ଲାଇନ୍ ଯାଇ ଖେଳିବାକୁ ଆରମ୍ଭ କରୁଛୁ, ଯେଉଁଟା ବଲ୍ଟା ବୁଝିପାରୁନାହାନ୍ତି। ଆଗେ ବଲ୍ଟା ବୁଝିବା ଦରକାର। ଯେମିତି କ୍ରିକେଟଟା ବେସିକାଲି ଯେ ପ୍ଲେ ୱିଥ୍ ମାଇଣ୍ଡ, ମାନେ ଏଇଠି ଏତିକି ଆମେ ମାଇଣ୍ଡଟା କାମ କରେ। ଏଇଟା ଯଦି ତାର ଷ୍ଟ୍ରଙ୍ଗ ହୁଏ, ବଲ୍ ରିଡ୍ କରେ, ସେ ବଲ୍କୁ ଆରାମ କରେ। ଯେମିତି Gavaskar used to read the ball before lands ତାକୁ କୁହାଯାଏ। ଏଇଠୁ ଏତିକି ରହିଥାଏ। ତେଣୁ ଏଇ ଜିନିଷ କେମିତି ପିଲାଙ୍କୁ ଡେଭଲପ୍ ହେବ, ତାର ଗୋଟେ ଟେକ୍ନିକ୍ସ ଆମେ ସେଇ ଜିନିଷ କହୁଛୁ। ମୋର ତ ସମସ୍ତେ ଦେଖନ୍ତୁ, ଯଦି କିଛି ଅସୁବିଧା ଆମ ପାଖକୁ ଆସନ୍ତୁ, ଆମେ ତାକୁ ଆରାମରେ ଶିଖେଇବୁ। କୋଚିଂ ଯେହେତୁ ଆମେ ଗୋଟେ ସରକାର ଆମକୁ ପଠାଇଥିଲେ କିଛି ଓଡ଼ିଶାର ଉନ୍ନତିକି ଆମେ ଆସିବୁ, ସରକାରୀ ଚାକିରି କରିଛି କି ମୁଁ ସେଥିରେ ମୋର ଅଛି ପିଲା ଟିକେ ଭଲ ଖେଳନ୍ତୁ, ଯେମିତି ଖେଳନ୍ତୁ ଓଡ଼ିଶା ପାଇଁ ଆମର ଗୋଟେ ଆସିଲେ ଆମେ ଆରାମରେ ଶିଖେଇବୁ। କି ଲେଗ୍ ସ୍ପିନ୍ ଜଣେ ପକାଇ ପାରୁଛି, ବଲ୍ କେମିତି ଟର୍ନ କରିବ, କେତେ ଜଣ ଅଛନ୍ତି ଏମିତି କଲେ ଟର୍ନ କରୁଛନ୍ତି। ଏଭରି ଏକ୍ଜାମ୍ପଲ୍, ଆମର ଜଣେ ଆସିଥିଲେ ବାଙ୍ଗାଲୋର, ଗୋଟେ ପିଲା ଆସିଥିଲେ, ଓଡ଼ିଆ ପିଲା, ସିଏ ଆସିଲେ, ବର୍ତ୍ତମାନ ଓଡ଼ିଶାରେ ଟପର୍ ହେଇଛନ୍ତି ସେ ଲେଗ୍ ସ୍ପିନ୍ର ବୋଧେ ହାଇଏଷ୍ଟ ୱିକେଟ୍, ବର୍ତ୍ତମାନ ଅଣ୍ଡର 16 ଟିମ୍ରେ ଯାଇଛନ୍ତି ସେ। ତାଙ୍କ ନାଁ ସାର୍ଥକ ଦାସ, ସିଏ ପକାଉଥିଲା ଏଇଠି। ମୁଁ କହିଲି, ଏଇଠି ପକାଉନି, ତୁ ରସିଦ ଖାଁ ଦେଖେ, ସେନ୍ ୱାର୍ନ ଦେଖେ, କିଏ ଏଇଠି ପକାଉନାହାନ୍ତି। ମୁଁ ତାପରେ ମୁଁ ନିଜେ ମଧ୍ୟ ପକାଇ ଦେଖିଲି, ବଲ୍ କେତେ ଟର୍ନ କରୁଛି, ହାଇ ଉପରକୁ ଆସୁଛି। ତୁ ବ୍ୟାଟ୍ସମ୍ୟାନ୍, ତୁ ଖେଳିବୁ, ବ୍ୟାଟ୍ସମ୍ୟାନ୍ ତତେ ଦେଖି ବସ୍ ନଚେଇବ। ମାନେ ଫର୍ଚୁନେଟଲି ଯାହା ଗୋଟେ ନନା ସେ ଓଡ଼ିଶା ଟିମ୍ରେ ପାଇଲେ ଏ ବର୍ଷ, ବହୁତ ଭଲ ଖେଳୁଥିଲେ, ବଢ଼ିଆ ପକାଉଥିଲେ।
ଏଇ ଯେଉଁ ନିୟମିତ ଭାବରେ ଯେଉଁ ଡିଜିଟାଲ ଫର୍ମାଟରେ ଆପଣଙ୍କର ଯେଉଁ ଶିଖେଇବାର ଧାରା ଚାଲିଛି, ଇଏ ଓଡ଼ିଶାର ପିଲା ଦେଖିକି ଆସୁଛନ୍ତି ଆପଣଙ୍କ ପାଖକୁ ନା ଓଡ଼ିଶା ବାହାର ମଧ୍ୟ ଆସୁଛନ୍ତି?
ଓଡ଼ିଶା ବାହାର ପିଲା ଦେଖୁଛନ୍ତି। ଆମ ପାଖକୁ ବମ୍ବେର ପିଲା ଆସିଥିଲେ, ବମ୍ବେର ଗୋଟେ ଝିଅ ଆସିଥିଲା ବମ୍ବେର, ବାକି ବାଙ୍ଗାଲୋର ପିଲା ଆସିଛନ୍ତି, ବାକି ହାଇଦ୍ରାବାଦର ପିଲା ଆସୁଛନ୍ତି, ବାକି ବର୍ତ୍ତମାନ ଗୌହାଟୀର ପିଲା ଦୁଇ ଜଣ ଗଲେ, ଗୌହାଟୀର ପିଲା ସିଏ ମଧ୍ୟ ଆସୁଛନ୍ତି, ଶିବସାଗର ଆସୁଛନ୍ତି ସେ। ତେଣୁ ନ୍ୟାଚୁରାଲି ଓଡ଼ିଶା ବାହାରେ ମଧ୍ୟ ଇମ୍ପାକ୍ଟ ପକାଉଛି। ପିଲାମାନେ ଚାରିଆଡ଼ୁ ପିଲା ଜାଣୁଛନ୍ତି ଗୋଟେ ଜିନିଷ, ମାନେ ଗୋଟେ ଜିନିଷଟା ଦେଖୁଛନ୍ତି ଲୋକ, ବୋଧେ କିଛି ମାତ୍ରା ଇମ୍ପ୍ରେସ୍ ହେଇଛନ୍ତି ଯେ ଏଠି ଶିଖିବୁ, କ'ଣ କରିବୁ। ତାଙ୍କୁ ମଧ୍ୟ ଆମେ କହୁଛୁ ତୁମେ ଆସ ଶିଖ। ଯେଉଁ ଟାଇମ୍ରେ ଆମେ ଗୋଟେ ପ୍ଲାଟଫର୍ମ ଆମର ଦେଇଛୁ, ସେଥିପାଇଁ ମୁଁ ମୋର ଧନ୍ୟବାଦ ଦେଉଛି ଆମର ଯେଉଁ ଡକ୍ଟର ତିରୁପତି ପାଣିଗ୍ରାହୀ, ଆମର ହାଇଟେକ୍ର ଯେଉଁ ପ୍ରତିଷ୍ଠାତା, ସିଏ ଗୋଟେ ପଡ଼ିଆ ବଡ଼ ଭଲ ପଡ଼ିଆ ଦେଇଛନ୍ତି ଆମକୁ ଆଟଲିଷ୍ଟ କରିବା ପାଇଁ। ଆଉ ଡେଭଲପମେଣ୍ଟ ତାଙ୍କର ମାଇଣ୍ଡରେ ମଧ୍ୟ ଟିକେ ଡେଭଲପ୍ କରନ୍ତୁ, ଆମର ଓଡ଼ିଶା ପିଲା ସବୁ କରନ୍ତୁ। ଓଡ଼ିଶା ବେସିକାଲି ଯେଉଁମାନେ ଅଛନ୍ତି ଆମେ ସବୁ କରୁଛୁ ବହୁତ, ଆମେ ଓଡ଼ିଶା ବାହାରେ ମଧ୍ୟ ବହୁତ ପାଉଛୁ। ସେମାନେ କିଛି ମାତ୍ରାରେ ଆମର ଗୋଟେ ପିଲା ଲଣ୍ଡନରୁ ଆସିଥିଲା କିଛି ଟାଇମ୍ରେ, ଖାଲି କିଏ ଧରିବା ଶିଖିଥିଲା, ସେ ଗୋଟିଏ ଦିନ ବସ ରହିଥିଲା। ସିଏ ତାର ଫିଲିଙ୍ଗଟା ମୋତେ କହିଛି। ଆକ୍ଚୁଆଲି ସିଏ 4-5 ବର୍ଷ ଯେଉଁଗୁଡ଼ା ଶିଖିଥିଲା, ସେ ଶିଖଉଥିଲା। ଆମେ କହିପାରିବାନି, ଆମେ କୋଉଟା ଲୋକ ମଧ୍ୟ ଶିଖୁଛନ୍ତି। ତେଣୁ ମେଟ୍ରିକରେ ପିଲା ଫାର୍ଷ୍ଟ କ୍ଲାସ୍ ପାଇବାଟା ସବୁ ଟିଚରଙ୍କ ଲକ୍ଷ୍ୟ। କିଏ କେଉଁ ବାଟରେ ଶିଖଉଛି, ଆମେ ଆମ ବାଟରେ ଶିଖଉଛୁ। ତେଣୁ ନିଶ୍ଚୟ ସେ ଶିଖିଲା, ତାକୁ ଗୋଟେ ଇମ୍ପ୍ରେସନ୍ ଭଲ ହେଲା, ସିଏ ଆମକୁ ଲାଗିଲା ସେ ଯାହାତୁ ଏଇ ଜିନିଷ ଆମକୁ ଗୋଟେ ଭଲ ଲାଗୁଛି।
ସେଇ କଥା ପଚାରୁଥିଲି ଲଳିତ ବାବୁ, ଯେତେବେଳେ କେବଳ ଓଡ଼ିଶାର ପିଲା ନୁହଁ ବା ଓଡ଼ିଆ ଖେଳାଳି ନୁହନ୍ତି, ଯେତେବେଳେ ବାଙ୍ଗାଲୋରରୁ, ହାଇଦ୍ରାବାଦରୁ, ଗୌହାଟୀରୁ ଏବଂ ଲଣ୍ଡନରୁ ପିଲା ଆସୁଛନ୍ତି ଆପଣଙ୍କ ପାଖକୁ ଶିଖିବା ପାଇଁ, ତା ଅର୍ଥ ସେମାନେ ଗୋଟେ ସଠିକ୍ ଆଉ ଏ ବାବୁ ଶିଖେଇ ପାରିବେ ବୋଲି ବିଶ୍ୱାସ ଆସୁଛି। ଏଇଟା ଗୋଟେ ଆପଣଙ୍କୁ ଖୁସି ଲାଗୁଥିବ।
ମୋତେ ନିଶ୍ଚିନ୍ତ ଆତ୍ମଗୌରବ, ବହୁତ ଖୁସି ଲାଗୁଛି ସେଥିରେ ଆମର।
ଆହୁରି ମଧ୍ୟ ପ୍ରେରଣା ଆସୁଥିବ ଯେ ନାଇଁ, ମୁଁ ଏଇ ଜାରି ରଖିବି, ନିୟମିତ ଭାବରେ ଏଭଳି ଭିଡ଼ିଓ ଛାଡ଼ିବି, ଏଭଳିଆ ଡିଜିଟାଲ ଫର୍ମାଟ୍ର ଆହୁରି ଭଲ ବ୍ୟବହାର କରିପାରିବି ବୋଲି ମନରେ ଆପଣଙ୍କର ଗୋଟେ ସବୁବେଳେ ଧାରଣା ଆସିବ।
ନିଶ୍ଚିନ୍ତ ରୂପେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଏଇ ତିନିଟା ହେଲା କ୍ରିକେଟ୍। ବ୍ୟାଟିଂରେ ଦେଖନ୍ତୁ, ବ୍ୟାଟିଂରେ ବିଭିନ୍ନ ପ୍ରକାର କଳା, ବ୍ୟାକ୍ ଫୁଟ୍ ଅଛି, ଫ୍ରଣ୍ଟ ଫୁଟ୍ ଅଛି, ଡ୍ରାଇଭ୍ କେମିତି ମାରିଲେ ଏୟାରେ ଯିବନି, ଯେଉଁ ପିଲାଟା ମାରିଦେଉନି ଏୟାରେ ଯିବନି, ସେ ଜିନିଷ କି ବଲ୍ ଦେଖିବାଟା ଶୈଳୀ, ଏଇ ଜିନିଷ ଗୁଡ଼ା ସବୁ ଗୋଟେ ବ୍ୟାଟିଂରେ ଯେମିତି, ବୋଲିଂରେ ସେମିତି ଅଛି। ଆପଣଙ୍କର ବଲ୍ କେମିତି ପକାଇବ, ପେସ୍ ଜଣେ କେମିତି ବଢ଼େଇବ। ଖାଲି ୱେଟ୍ ଲିଫ୍ଟିଂ କରିକି ମସଲ୍ ବିଲ୍ଡିଂ କଲେ ପେସ୍ ବଢ଼ିବ, ତାହେଲେ ତ ବଡ଼ି ବିଲ୍ଡିଂ ପେସ୍ ପକାଇ ଦେଇଥାନ୍ତେ। ତାର କ'ଣ କଲେ ପେସ୍ ବଢ଼ିବ? ଆଉ ମୋର ମଧ୍ୟ ସୌଭାଗ୍ୟ, ବହୁତ ବଡ଼ ବଡ଼ କୋଚ୍ଙ୍କ ପାଖରେ କାମ କରିଥିଲି, ଓଡ଼ିଶା ବାହାରେ ମଧ୍ୟ କାମ କରିଥିଲି। ତାଙ୍କଠୁ ମଧ୍ୟ ଯିଏ 15ଟା 10ଟା ଲେଖାଏଁ ଟେଷ୍ଟ ପ୍ଲେୟର ବାହାର କରିଛନ୍ତି, 20ଟା ଲେଖାଏଁ ଟେଷ୍ଟ ପ୍ଲେୟର ବାହାର କରିଛନ୍ତି, କିଛି ତ ତାଙ୍କ ଭିତରେ ଥିବ ଯେଉଁ ବାହାର କରିଛନ୍ତି। ସେଇ ଜିନିଷ ତାଙ୍କଠୁ ଆହରଣ କରିଛି। ସେଇଟା ମୁଁ କାହିଁ ଡିଷ୍ଟ୍ରିବ୍ୟୁଟ୍ କରିବିନି, କାହିଁ ସେୟାରିଂ କରିବିନି? ମୋର ଏଇ ୱେବ୍ ଚ୍ୟାନେଲରେ ମୋର ଯେଉଁ କରିଛି ୱେବସାଇଟ୍ରେ ହେଲା, ସେଇଟା ମେନ୍ ଉଦ୍ଦେଶ୍ୟ ତାଙ୍କର ଏକ୍ସପିରିଏନ୍ସଟା ମୁଁ କେମିତି ସେୟାର କରେ। ଫର୍ ଏକ୍ଜାମ୍ପଲ୍, ହନୁମନ୍ତ ସିଂ ସାର୍ଙ୍କ ନାଁ ଶୁଣିଥିବେ। ସିଏ ମୋତେ ଗୋଟେ କଥା କହିଥିଲେ, କେଉଁଠି ବଲ୍ କେଉଁଠି ପଡ଼ିବ, ପଇସା ଦେଇ ସେଇଠି ପକାଇବ ବଲ୍ଟା। ଲାଇନ୍ ଲେନ୍ଥ ଗୋଟେ ଅନପ୍ଲେଏବୁଲ୍ ଲାଇନ୍, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ଆଗକୁ ପଛ ବି ଖେଳିପାରିବନି, ଯେଉଁଟାକୁ ଯଦି ସେ ମାରିବାକୁ ଚେଷ୍ଟା କରିବ ପ୍ରୋବ୍ଲେମରେ ପଡ଼ିବ ଗୋଟିଏ। ଦ୍ୱିତୀୟ କଥା, what should be the height of the flight, ଯେଉଁଟାକି ଆମେ ଫ୍ଲାଇଟ୍ ପକାଇଦେଲେ ପେସ୍ ଫ୍ଲାଇଟ୍ ପଡ଼ିଯାଉଛି। ତେଣୁ ଫ୍ଲାଇଟ୍ କ'ଣ, what should the height of the batsman read କରିବ କେମିତି? ରିଡ୍ କରିପାରିବନି। ଦେଖନ୍ତୁ, ଏମିତି ଅଛି ବଲ୍ଟା ଏମିତି ଡ୍ରପ୍ କରେ, ଆମେ ଏମିତି ପକାଉଛେ। ଉପର ଲେଭେଲ୍ କ୍ରିକେଟଟା ଏମିତି ଅଛି, ଏମିତି ଡ୍ରପ୍ କରେ, ଆମେ ଭାବୁଛୁ ଏଇଠି ପଡ଼ିବ, ବଲ୍ଟା ଆକ୍ଚୁଆଲି ଆଗରେ ପଡ଼ିଥିବ, ଯେଉଁଟାକି ଏୟାରେ ଦିଏ। ସେଇ ଜିନିଷଟା ହନୁମାନ ସିଂଠୁ ମୁଁ ଶିଖିଥିଲି। ମୁଁ ସେଥିପାଇଁ ସାର୍ ତ ଆଉ ନାହାନ୍ତି, ଆଉ ବହୁତ ଭଲ ଭଲ ଜିନିଷ ସାର୍ ଗୋଟେ ଶିଖିଲି। କାହିଁକିନା ସେ କପିଲ ଦେବ କୋଚ୍, ଡିପି ଆଜମ ପାଖରେ ମଧ୍ୟ ୱେଟ୍ ସିଏ କହୁଥିଲେ ୱେଟ୍ ଲିଫ୍ଟିଂ ଯଦି କରିବ ନା ତୁମର ଷ୍ଟ୍ରେଙ୍ଗଥ ହେବ, ଯେଉଁଟାକି ଆମର ସିଏ କନସେପ୍ଟ ନଥିଲା ଆମର ପାଉନି। ଆଉ ଗୋଟେ ଗାଁ ଗହଳିର ପିଲାଟା ପେସ୍ କେମିତି ଅଧିକା ପକାଇବ, ପେସ୍କୁ କଣ୍ଟ୍ରୋଲ କରିବ କେମିତି, ସେଇ ଜିନିଷଟା ଯଦି ଆମେ ଭଲ କୋଚ୍ ପାଖରେ ଶିଖିଲେ। ଗୁରୁଚରଣ ସିଂ ଯେଉଁ ଆପଣ ଦେଖିଥିବେ, ତାଙ୍କ ପାଖରେ ବହୁତ ଭଲ ଜିନିଷ ଶିଖିଥିଲି। ସେ ବ୍ୟାଟିଂରେ ଏକଦମ ମାଷ୍ଟର ସାର୍। ମନିନ୍ଦର ସିଂରେ କୋଚ୍, ସେ ବହୁତ ପ୍ଲେୟର ବାହାର କରିଛନ୍ତି, ପଦ୍ମଶ୍ରୀ ପାଇଛନ୍ତି ସାର୍। ସାର୍ ଆମର ଯେମିତି କୁହାଯାଉଛି ଗୋଟେ ଜିନିଷ, ଟର୍ଫ ୱିକେଟ୍ ଆମର ନାହିଁ ବୋଲି ଆମ ବଲ୍ଟା ଏୟାରେ ପଳାଉଛି, ଆମେ ଖେଳିପାରୁନୁ। ଆଗରୁ କେଉଁଠି ଟର୍ଫ ଥିଲା? ଶିବସୁନ୍ଦର ଦାସ ଏଠି ଖେଳୁଥିଲେ, ଅବଶ୍ୟ କଟକରେ ତିଆରି ଥିଲା, ଅଣ୍ଡର 19 ପ୍ରାକ୍ଟିସ୍ କରନ୍ତି, ବେଳେବେଳେ ଯାଇ କରନ୍ତି ସେଠି। ଟର୍ଫ ନଥିଲା, ପିଲା କେମିତି ଖେଳୁଥିଲେ ଟେଷ୍ଟ? ଟର୍ଫ ୱିକେଟ୍ରେ ଯାହାର ମନେକର ଟର୍ଫ ୱିକେଟ୍ରେ ଜଣେ ଟର୍ଫ ୱିକେଟ୍ କେଉଁଠି ନାହିଁ, ମେଟିଂ ଥାଏ, ଖାଲି ପକା ଥାଉ, ସେଥିରେ କ'ଣ ପ୍ରାକ୍ଟିସ୍ କଲେ ବଲ୍ ଏୟାରେ ଯିବନି, ତାର ଗୋଟେ ଅଛି। ହେଲେ ଏଇ ଜିନିଷ ଶିଖିକିରି ମୁଁ ତାକୁ ଏଥିରେ ସେୟାର କରିବା କରୁଛି ଏଠି ଯେ ଆଟଲିଷ୍ଟ ଗୋଟେ ୟଙ୍ଗ ପିଲା, ସେ ଗାଁରେ ରହୁ, ଟାଉନରେ ରହୁ, ମଫସଲରେ ରହୁ, ପଞ୍ଚାୟତରେ ରହୁ, ସେ ଯେଉଁଠି ରହୁ, ଆଟଲିଷ୍ଟ ଯଦି କ୍ରିକେଟ୍ ପ୍ରତି ତାର ଯଦି ରୁଚି ଅଛି, ସେଇ କଳା ପ୍ରତି ଯେଉଁ ରୁଚି ଅଛି, ବ୍ୟାଟିଂ ଯଦି ସେ ସେଇ ଜିନିଷଟା ଧ୍ୟାନ କରି ଲକ୍ଷ୍ୟ କରନ୍ତୁ।
ଏବଂ ଆପଣ କହି ରଖେ, ଯେଉଁ କଥା ଏପର୍ଯ୍ୟନ୍ତ କହିନାହାନ୍ତି ନିଜେ ଲଳିତ, ସେଇ କଥାଟି ହେଉଛି ସେ ପଇସା ନିଅନ୍ତିନି। ଆଜିକାଲି ଓଡ଼ିଶାର ବିଭିନ୍ନ ଜାଗାରେ ସବୁ ଏକାଡେମୀ, ଅନ୍ୟାନ୍ୟ ଜିନିଷ ଖୋଲିଛି, ଓଡ଼ିଶା ବାହାରେ ଖୋଲିଛି। ସେଠିକି ଆପଣ ପିଲାମାନଙ୍କୁ କ୍ରିକେଟ ଶିଖିବା ପାଇଁ ନେଲେ ବହୁତ ପଇସା, ଆପଣ ଆଡ଼ମିସନ୍ କରିବେ ପଇସା, ତା ବାଦେ ପ୍ରତ୍ୟେକ ମାସେକ ଆପଣ ପଇସା ଦେବାକୁ ପଡ଼ିବ। କିନ୍ତୁ ବିନା ପଇସାରେ ଆପଣ ଶିଖଉଛନ୍ତି ଲଳିତ।
ଦେଖନ୍ତୁ, ମୋର ଗୋଟେ କହିଲେ ଏଇଟା ଉତ୍ସର୍ଗିତ ମନୋଭାବ, ମୋର ଉତ୍ସର୍ଗିତ ମନୋଭାବ। ମୁଁ ସେମିତି ନୁହେଁ, ମୁଁ ରିଟାୟାର୍ଡ଼ ଲୋକ ହେଇଗଲାଣି। କିନ୍ତୁ ଆଜ୍ଞା, କ୍ରିକେଟ୍ ପ୍ରତି ମୋର ଶୈଳୀ, କ୍ରିକେଟ୍ ପ୍ରତି ମୋର ଗୋଟେ ସ୍ନେହ ଶ୍ରଦ୍ଧା ପିଲାଦିନୁ ଯେଉଁ ରହି ରହି ଆସିଛି, ଆମେ କେବେ ଭୁଲି ପାରିବୁନି। ଆଉ ଏ ବିଷୟରେ ମୁଁ ପ୍ରେରଣାଦାୟୀ ହେଉଛି ନିଜେ ଆମର କିଶୋର ମଣିଆ ସାର୍। ସାର୍ଙ୍କର ବିଷୟରେ ମୁଁ ଗୋଟେ କହିବି, କହିବାକୁ ଉର୍ଦ୍ଧ୍ୱ ନୁହେଁ। ସାର୍ ମୁଁ ଜାଣିଥିବେ, ସାର୍ ପୂଜା ପାଠ କରନ୍ତି, 2 ଘଣ୍ଟା 3 ଘଣ୍ଟା କରନ୍ତି। ସେ ଯେତେବେଳେ ତାଙ୍କର ପ୍ରଗତି କରିବା ଶିଖାନ୍ତି ସାର୍, ଯେତେବେଳେ ପିଲାଙ୍କ ପାଖରେ ଭୁବନେଶ୍ୱରରେ ବହୁତ ବହୁତ ସମସ୍ତଙ୍କର ପିଲା ସେଠି ଯାଆନ୍ତି, ପିଅନର ପୁଅ ଯାଆନ୍ତି, ସେକ୍ରେଟାରୀଙ୍କର ପୁଅ ଯାଆନ୍ତି, କମିଶନର, ମନ୍ତ୍ରୀ, ଯନ୍ତ୍ରୀ ସମସ୍ତଙ୍କ ପିଲା ଯାଆନ୍ତି, ସବୁ ସେଣ୍ଟ୍ରାଲି ଟାଉନ୍ ପିଲା ଯାଆନ୍ତି।
ମନ୍ତ୍ରୀଙ୍କର ମଧ୍ୟ ପିଲା।
ଭେଦଭାବ ସାର୍ଙ୍କ ପାଖରେ ନଥାଏ। ଗୋଟିଏ ଜିନିଷ ସାର୍ ସୋ ସିମ୍ପଲ୍, ଆପଣ ଦେଖିଲେଣି ତାଙ୍କର ଗୋଟିଏ ଜିନିଷ ମୁଁ ଦେଖିଥିଲି, ଯେଉଁଟାକି ପିଲା ଖେଳ ସରିବ, ପିଲା ସେଠି ଗୋଟେ ରବି ଦୋକାନ ଥାଏ, ପିଲା ଖାଇକି ଘରକୁ ଯିବ। ସିଏ କହନ୍ତି, ପିଲା ଘରକୁ ଗଲେ କ'ଣ ଖାଇବ? ବଡ଼ ବଡ଼ ଲୋକ ଘର ଖାଇଦେବେ, ଏଇ ପିଲା ଗୁଡ଼ା ଘରେ ଯାଇ କ'ଣ ଖାଇବ? ବସ୍ତି ପିଲାଟା କ'ଣ ଖାଇବ? ବହୁତ ପିଲା ବାହାରି ପଡ଼ିଛନ୍ତି। ଆଉ ସେ ପଇସା ନିଅନ୍ତି। ସେ କହିଲେ, ଆମକୁ ଗୋଟେ ଚାକିରି ମିଳିଛି, ସରକାରୀ ଚାକିରି, ଆମେ ଉଚ୍ଚ ମାନେ ମନୋଭାବରେ ଗୋଟେ ଜିନିଷରେ ଗୋଟେ ପଶିଛୁ, ଗୋଟେ ଜିନିଷରେ ଗୋଟେ କରିବା ପାଇଁ ଡେଭଲପ୍। ତା ପାଖରେ ପଇସା ନଥିବ, ସେ ପଇସା ଦେବ କେଉଁଠି? ପିଲାଙ୍କ ପାଖରେ ପଇସା ଅଛି, ପଇସା ଦେବ, ପଇସା ନଥିଲେ ଦେବ କୁଆଡ଼େ? ମୁଁ ଆପଣଙ୍କୁ କହୁଛି ଉଦାହରଣ। ତେଣୁ ଭଗବାନ ସମସ୍ତଙ୍କୁ, ଭଗବାନଙ୍କୁ ଆମ ଜନ୍ମ କରିଛନ୍ତି କିଛିଟା ସେବା କରିବା ପାଇଁ, ଆମକୁ ଦାୟିତ୍ୱ ଦେଇ କରୁଛୁ।
କ୍ରିକେଟ ସେବା କରିବା ଭିତରେ ଓଡ଼ିଶା ଦଳର ମଧ୍ୟ କୋଚ୍ ଭାବରେ ଅନେକ ଦିନ କାର୍ଯ୍ୟ କରିଛନ୍ତି, ସୁଯୋଗ ପାଇଛନ୍ତି। ଯେମିତି କହୁଥିଲି, ମୁଁ ବିସିସିଆଇ ସହିତ ଜଡ଼ିତ ଥିଲି। ଲଳିତ ଓଡ଼ିଶା ଦଳର ମଧ୍ୟ ଯେଉଁ ବୟସ ବର୍ଗର ବିଭିନ୍ନ ଦଳର ଦାୟିତ୍ୱରେ ଅନେକ ଦିନ ଥିଲେ। ଗୋଟେ ମ୍ୟାଚ୍ ମୋ ମନେ ପଡ଼ୁଛି, ଗୋଟେ ସିକିମ୍ ବିପକ୍ଷ ମ୍ୟାଚ୍, ଆପଣଙ୍କ ଖେଳାଳିମାନଙ୍କୁ ଆପଣ ଚ୍ୟାଲେଞ୍ଜ ଦେଲେ ଏବଂ ଗୋଟେ ଆହ୍ୱାନ ଦେଲେ ଆପଣଙ୍କୁ। କ'ଣ ସେ ଘଟଣା ଏବଂ ଯାହାକି ଏବେ ବି ଚର୍ଚ୍ଚା ହୁଏ, ବହୁ ବର୍ଷ ପରେ ମଧ୍ୟ ଲୋକ ବେଳେବେଳେ କଥା ହେଲା ବେଳେ ଓଡ଼ିଶା କ୍ରିକେଟରେ ଆପଣଙ୍କ କଥା ମଧ୍ୟ ପକାନ୍ତି, ସେ ମ୍ୟାଚ୍ କଥା ଉଠାନ୍ତି। କ'ଣ ସେ ଘଟଣା ହେଇଥିଲା?
ଦେଖନ୍ତୁ, ଏଇଟା ଗୋଟେ ଅଣ୍ଡର 19 ମ୍ୟାଚ୍ ଚାଲିଥାଏ, ମାନେ ଆମର ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡରେ, ଓଡ଼ିଶା ସିକିମ୍ ଥାଏ। ଆମର ତାଙ୍କ ଟେଣ୍ଟ ଏଇଟା ଥାଏ, ଆମ ଟେଣ୍ଟ ଏଇଟା ଥାଏ। 3 ଦିନିଆ ମ୍ୟାଚ୍ ଥାଏ। ସେମାନଙ୍କ ଯେଉଁ ପିଲା ଦେଖନ୍ତୁ, ଛୋଟ ପିଲା, ଅଣ୍ଡର 19 ପିଲା, ସିକିମ୍ ନୂଆ, ଅବଶ୍ୟ ନୂଆ ନୂଆ ଆସିଥାଏ, 2-3 ବର୍ଷ ହେଲା ଆସିଥାଏ, ବେଶୀ ଆସିନଥିଲା। ସେ ପିଲା ଯେଉଁ ଖେଳିବା ଆଗରୁ ଯେଉଁ ଠୁକ୍ ଠୁକ୍ କରନ୍ତି ସବୁ ପିଲା, ମୁଁ ସବୁ ୱାଚ୍ କରେ। ଏ ପିଲା, ମୁଁ ଆମ ଟେଣ୍ଟ ଏଇଟା, ସେଇଟା ଟେଣ୍ଟ ଆସି ନଥିଲା। ମୁଁ ସେଠି ଇଞ୍ଜିନିୟରିଂ କ୍ଲବ୍ ସେମିତିରେ ଛୋଟ ପଡ଼ିଆଟା ଥାଏ, ମୁଁ ଦେଖିଲି ପିଲା ସବୁ ଠୁକ୍ ଠୁକ୍ କରନ୍ତି ସେଠି। ଏଇଟା ମୁଁ କାହିଁକି କହୁଛି, ଏଇଟା ଟେକ୍ନିକ୍ ସହିତ ରିଲେଟେଡ଼୍। ଯେତେବେଳେ ପିଲା ଆସିଲେ, ଆମର ଗୋଟେ ତାଙ୍କର ଗ୍ରିପ୍, ସର୍ଟ ଗ୍ରିପ୍ କେମିତି ମାରୁଛନ୍ତି, ତାକୁ ନେଇ ବୋଲିଂ ପଡ଼େ। ଆକ୍ଚୁଆଲି ମୁଁ ଆମର କି ଖେଳ ଷ୍ଟାଇଲ୍ କେମିତି ଖେଳେ, ତାକୁ ନେଇ ବୋଲିଂ ପଡ଼େ। ମୁଁ ଆମର ସଞ୍ଜୟ ଶତପଥୀ, ଇଣ୍ଡିଆ ଏ ମଧ୍ୟ ଖେଳିଛନ୍ତି, ତାଙ୍କୁ ମୁଁ ପ୍ରିୟରେ ଡାକୁ ମିଟୁ ବୋଲି। ମୁଁ କହିଲି, ମିଟୁ, ଏଠିକି ଆସ, ଏଇ ଯେଉଁ ଖେଳୁଛନ୍ତି ସିକିମ୍ ଟିମ୍ ବ୍ୟାଟିଂ ଲଗର, ଆଙ୍କୁ କେତେ ରନ୍ରେ ଅଲ୍ ଆଉଟ୍ କରିବ? ସିଏ କହିଲେ 150। ମୁଁ କହିବା କଥା ନୁହେଁ, ଗୋଟେ ସିକିମ୍ ସହିତ କହୁଛି, କିନ୍ତୁ ମୁଁ କହିଲି ଯଦି 25 ରନ୍ରୁ ଅଧିକା ହେବ ତ ମୁଁ ନେକ୍ସଟ ମ୍ୟାଚ୍ଟା ବସେଇଦେବି। ସିକିମ୍ ପ୍ରଥମ ଇନିଂସ 25 କଲେ, ସେକେଣ୍ଡ 36 କଲେ। ତା ଅର୍ଥ ସେମାନେ ଯେମିତି ଖେଳୁଛନ୍ତି, ଆମେ ସେମିତି ବୋଲିଂ କରିବା ଦରକାର। ଏଇଟା ନୁହେଁ ଯେ କେଉଁଠି ପେସ୍ ବୋଲର ଆଗେ ପକାଇବା ଦରକାର, ସେମିତି କିଛି ଦରକାର ନାହିଁ। ସ୍ପିନ୍ ମଧ୍ୟ ପକାଇ ପାରିବ, ଟିକେ ଫ୍ଲାଇଟ୍ ଦେଲେ ଏୟାର ପଳେଇବ। ଆମର ସେମାନେ କଲେ ଆମର 270 କେତେ କଲେ ଆମର ଫର୍ ୱାନ୍। ବଲାଙ୍ଗୀରରେ ଆମର ସନ୍ତୋଷ ମିଶ୍ର ବୋଲି ଗୋଟେ ପିଲାଟେ 100 ମାରିଲେ ଓପନିଂ ହେଇକିରି। ତାପରେ ଆମେ ସେକେଣ୍ଡ ଇନିଂସ ତାଙ୍କୁ ବ୍ୟାଟିଂ ଦେଇଦେଲୁ ଆମର, ସେକେଣ୍ଡ 36 ଅଲ୍ ଆଉଟ୍ ହେଇଗଲେ। ମାନେ 3 ଦିନିଆ ମ୍ୟାଚ୍ ଗୋଟେ ଦିନ ସରିଲା।
ସେମାନଙ୍କର ସିକିମ୍ ବ୍ୟାଟର ମାନଙ୍କର ନକିଂ ଦେଖିକି, ମ୍ୟାଚ୍ ପୂର୍ବରେ ଯେଉଁ ନକ୍ କରନ୍ତି, ଟିକେ ଟିକେ ହାଲକା ଖେଳନ୍ତି, ନେଟ୍ସ, ହାଲକା ନେଟ୍ସ କଲାବେଳେ, ସେଇଥିରୁ ଲଳିତବାବୁ ବୁଝିଲେ ଯେ, ଆପଣ ବୁଝିଲେ ଯେ ଇଏ 25-30ର ଅଧିକା କଲା ଭଳି ଏକାଠି କଲା ଭଳିଆ ଟିମ୍ ନୁହେଁ। ତେଣୁ ଇଏ ଯେଉଁ କଥା ଆପଣ କହୁଥିଲେ ଯେ ବିଜ୍ଞାନର କଥା, ଇଏ ପିଓର ସାଇନ୍ସର କଥା, ତେଣୁ ସେ ସାଇନ୍ସର କଥା ମଧ୍ୟ ଆପଣ ବୁଝିଥିଲେ ଦେଖିକି ଖାଲି ନକିଂରୁ?
ଆରାମରେ ଜାଣିପାରିବେ। ଗୋଟେ ପିଲାଟା ଯେମିତି ଖେଳୁଛି, ଖେଳ ଦେଖି ଜାଣିପାରିବେ ତାକୁ କେଉଁ ପ୍ରକାର ବଲ୍ ପକାଇବା ଦରକାର। ଆମର ଜେନେରାଲି ପେସ୍ ବୋଲର ପକାନ୍ତି, ଆମେ ସ୍ପିନର ପକେଇଲେ ଅସୁବିଧା କ'ଣ ଅଛି? କିଛି ନାହିଁ। ତେଣୁ ଆମେ ତାଙ୍କୁ ଅଲ୍ ଆଉଟ୍ କଲୁ ସେଥିରେ।
ଗୋଟେ ଲଳିତ, ଗୋଟେ କଥା ହେଉଛି ଯେ ଏଇ ଯେଉଁ ଶିଖେଇବାର କଥା ଆପଣ କହୁଛନ୍ତି ଯେ ଏନ୍ଆଇଏସ୍ରେ କମ୍ ଓଡ଼ିଶାରେ କୋଚ୍ ମାନେ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ପରେ ଯେଉଁମାନେ କ୍ରିକେଟ୍ ଖେଳୁଥିଲେ ନିଜେ, ସେମାନେ ମଧ୍ୟ ବହୁତ ଜାଗାରେ ଶିଖଉଛନ୍ତି, ସେଥିରୁ ମଧ୍ୟ ପିଲା ବାହାରୁଛନ୍ତି। ଯେତେ ଯେତେ ଶିଖିବେ ଇଏ ଗୋଟେ ବଢ଼ିବ।
କିନ୍ତୁ ଯେମିତି ହକିରେ ଗୋଟେ ଆମେ ନାଁ କରିଛୁ, ହକିରେ ନିୟମିତ ଆମର ଖେଳାଳି ଭାରତୀୟ ଦଳରେ ରହୁଛନ୍ତି, ସେ ଜୁନିୟର ହଉ ବା ସିନିୟରରେ, ଗୋଟେ ପରିଚୟ ସୃଷ୍ଟି ହେଇଛି ହକିକୁ ନେଇକି ସାରା ବିଶ୍ୱରେ ଓଡ଼ିଶାର। କ୍ରିକେଟ ଗୋଟେ ସମୟରେ ହୁଏତ ଯେମିତି ଆପଣ କହୁଥିଲେ, ହଁ, ଶିବ ସୁନ୍ଦର ଦାସ, ଦେବାଶିଷ ମହାନ୍ତି, ରଶ୍ମି, ସଞ୍ଜୟ ରାଉଳ, ସଞ୍ଜୟ ଶତପଥୀ, ପି ଜୟଚନ୍ଦ୍ର, ଏମାନେ ଗୋଟେ ଏକାଠି ସେ ବ୍ୟାଚ୍, ଅଜୟ ବାରିକଙ୍କ ନାଁ ଆପଣ ମଧ୍ୟ ନେଉଥିଲେ, ସେମାନେ ଏକାଠି ଖେଳିକିରି ଗୋଟେ ମାହୋଲ ବନେଇଥିଲେ, ଚର୍ଚ୍ଚା ହେଇଥିଲା, ହେଉଥିଲା ସାରା ଭାରତରେ। ଏବେ ଆଉ ସିଏ ନାହିଁ। ଆମେ ଏତେ କ୍ରିକେଟ ହେଉଛି, ଆପଣ ଦେଖିବେ ଗଳି କନ୍ଦିରେ ଓଡ଼ିଶାରେ କ୍ରିକେଟ ଲୋକ ଖେଳୁଛନ୍ତି। ଭୁବନେଶ୍ୱର, କଟକରେ ତ ବଡ଼ ବଡ଼ କ୍ଲବ୍ ମାନେ ରହିଛନ୍ତି, ଯେଉଁମାନଙ୍କୁ ଶିଖିବାକୁ ଶହ ଶହ ପିଲା ଯାଉଛନ୍ତି। କିନ୍ତୁ ଭାରତବର୍ଷରେ ଆଉ ଓଡ଼ିଆ ଖେଳାଳିଙ୍କର, ଓଡ଼ିଆ କ୍ରିକେଟରଙ୍କର ଚର୍ଚ୍ଚା ନାହିଁ। ଇଏ ବଡ଼ କଷ୍ଟପୂର୍ଣ୍ଣ କଥା।
ନିଶ୍ଚିତ ରୂପେ ଏହା ପାଇଁ ମୁଁ ଗୋଟିଏ ଯଦି ଆପଣଙ୍କର ସହଯୋଗରେ, ଆପଣଙ୍କ ଥ୍ରୁରେ କହୁଛି ଏଠି, ଯେଉଁଟାକି ମୁଁ ଡିଏସ୍ ହିସାବରେ ଖୋର୍ଦ୍ଧାରେ କରିଥିଲି, ଗଜପତିରେ କରିଥିଲି, ତାର ଏଫେକ୍ଟ ବହୁତ ବ୍ୟୁଟିଫୁଲ୍ ଏଫେକ୍ଟ ହେବ। କୋଚ୍ ହେଲା, ଯଦି ଆମେ ଅଳ୍ପ ସଂଖ୍ୟକ କୋଚ୍ ଅଛନ୍ତି, ସେ କୋଚ୍ ମାନେ ଅଳ୍ପ ସଂଖ୍ୟକ ଅଛନ୍ତି, ସେ ପୁଣି ମାଣିଆ ସାର୍ ଅଛନ୍ତି, ସୁଧାଇ ଅଛନ୍ତି, ସବୁ ଅଛନ୍ତି। ସବୁ ଆମର ପ୍ରତି ପଞ୍ଚାୟତରୁ ପୁଅ ଗୋଟେ, ଝିଅ ଗୋଟେ, ତାଙ୍କୁ ଯଦି ମାଷ୍ଟର ଟ୍ରେନର କରାହେଇଥାନ୍ତା, ମାଷ୍ଟର ଟ୍ରେନର ମାସେ ଲେଖେ ମନେକର ଫିଲ୍ଡିଂରେ 15 ଦିନ ମାଷ୍ଟର ଟ୍ରେନିଂ ନେଲେ, ସେମାନେ ଗାଁ ଗହଳିରେ ପିଲାଙ୍କୁ ଶିଖେଇବେ। ମାନେ ପିଇଟି ମାନଙ୍କୁ ମାଷ୍ଟର ଟ୍ରେନିଂ କରାହେଲା ଯେମିତି, ସେମାନେ ଗାଁ ଗହଳିରେ ପଞ୍ଚାୟତରେ ଗୋଟେ ପଞ୍ଚାୟତ, ଏଇଟା ଅବଶ୍ୟ ମାନେ ବ୍ୟୟବହୁଳ ଯୋଜନା ଏଇଟା ଗୋଟେ କଲେ କ'ଣ, ଗାଁ ଗହଳି ପିଲା ଟେକ୍ନିକ୍ ଷ୍ଟାଇଲଟା ଶିଖିପାରିବେ। ଆକ୍ଚୁଆଲି ସିଏ ଆମଠୁ ଶିଖିବ 100%, ଶିଖିବ 50%। ଆମେ 100% କହିଲେ ସେ ଶିଖିବ 50%। ପିଲାଙ୍କୁ ସେ 50% ଶିଖିଲେ ପିଲାଙ୍କୁ ଶିଖିବ 25%। ପିଲା 25% 20% ଶିଖିବ, ସେଇଥିରେ ତାଙ୍କର ଡେଭଲପ୍ ହେଇଯିବ। ଆଉ ଏଇଟାର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ସେ ଆପଣ ଦେଖନ୍ତୁ, ଏଇଥିରେ କଲେ ଆମ ଗାଁ ଗହଳିରେ ଏ ଯେଉଁ ପ୍ରକୃତର ଯେଉଁ କୋଚିଂ ସାଇନ୍ସଟା ଗାଁ ଗହଳିରେ ପଶିପାରିବ। ଆପଣ ଦେଖନ୍ତୁ, ଇଣ୍ଡିଆର one of the finest athlete coach ଦେବ ଭାଇ, ନୀଳମାଧବ ଦେବ ଯାହାକୁ କୁହାଯାଏ। ଆପଣ ଅଲମ୍ପିକ୍ ଓଡ଼ିଶାରେ ଯେତେ ପିଲା ପାର୍ଟିସିପେଟ୍ କରିଛନ୍ତି, ଯାହା କରିଛନ୍ତି, କିଛି ନା ଅବଦାନ ତାଙ୍କ ଭିତରେ ବହୁତ କିଛି ଅଛି। ଯଦି ତାଙ୍କୁ ଆମେ, ମୁଁ ଏଗେନ୍ ମୋତେ କହିଛି, ରିଟାୟାରମେଣ୍ଟର କୌଣସି ରିଟାୟାରମେଣ୍ଟ କିଛି ନାହିଁ, ଏଜ୍ is a number. ତାଙ୍କୁ ନେଇକି ଯଦି ଆମର ଜୋନାଲ ବେସିସ୍ରେ ସମ୍ବଲପୁର ହେଲା କି ଆମର ତିନିଟା ଜୋନ୍, ମାନେ RDC ଜୋନ୍ରେ ଯଦି ପ୍ରତି ପଞ୍ଚାୟତରେ ବ୍ଲକରୁ, ଯଦି ବ୍ଲକ ନାହିଁ ପଞ୍ଚାୟତରେ କରନ୍ତୁ, ଯଦି ଦୁଇଟି ଲେଖେ ଆସନ୍ତି, ପୁଅ ଝିଅ ଆସନ୍ତି, ସେମାନେ ଯେଉଁ ବେସିକ୍ ଜିନିଷ ଦେବାଇମାନଙ୍କୁ ଶିଖେଇଲେ, ସେମାନେ ଗୋଟେ 15 ଦିନିଆ ଶିଖିଗଲେ ପ୍ରିଣ୍ଟର, ତାକୁ ରିଲେଟେଡ଼ କେଉଁ କେଉଁ ଏକ୍ସରସାଇଜ ସେ ଶିଖେଇଲେ, ସେଇଟା ମଧ୍ୟ ସେମାନେ ଗାଁ ଗହଳି ପିଲାଙ୍କୁ ଶିଖେଇଲେ, ପିଲା ଶିଖିଲେ, ସେଥିରେ ଆପଣ ଦେଖିବେ ଟିକେ ହେଲେ ୱାନ୍ ଡେଭଲପ୍ ହେଇଯିବ। ସେମିତି ଯଦି କରିବେ ଗାଁ ଗହଳିରେ ଆମର ଏ ଯେଉଁ ମାନେ ଟେକ୍ନିକ୍ ଷ୍ଟାଇଲଟା ଯେଉଁ ସାଇଣ୍ଟିଫିକ୍ ୱେରେ ଗାଁ ଗହଳିରେ ପହଞ୍ଚି ପାରିବ।
ଇଏ ଏକ ଚମତ୍କାର କଥା କ୍ରିକେଟକୁ ନେଇକି ବା ଆଥଲେଟିକ୍ସକୁ ନେଇକି, ଇଏ ମାର୍ଶାଲ ଆର୍ଟ୍ସରେ ହେବା ଆରମ୍ଭ କରିସାରିଛି। ଦର୍ଶକ ବନ୍ଧୁଙ୍କୁ ଜଣାଇବାକୁ ଚାହିଁବି ଯେ ଯେଉଁ କରାଟେ ବା ଆତ୍ମରକ୍ଷାର କୌଶଳ, ସେ ମଧ୍ୟ ମାଷ୍ଟର ଟ୍ରେନର ଆସିକି ବିଭିନ୍ନ ଗାଁ ଗହଳିରୁ, ପଞ୍ଚାୟତ ସ୍ତରରୁ ପିଲାମାନେ ଆସିକି ଉତ୍କଳ କରାଟେ ସ୍କୁଲରେ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ଅଧୀନରେ ଯେଉଁ ମାଷ୍ଟର ଟ୍ରେନର ହେଉଛନ୍ତି, ନିଜ ଜାଗାକୁ ଯାଇକି ଅନ୍ୟମାନଙ୍କୁ ଶିଖାଉଛନ୍ତି। ତେଣୁ ଇଏ ପ୍ରକୃତରେ ଏକ ଚମତ୍କାର ପ୍ରସ୍ତାବ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯଦି ଚାହିଁବେ ଏବଂ ଆମର ଓଡ଼ିଶାର କ୍ରୀଡ଼ା ଯୁବସେବା ବିଭାଗ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ, ଏମାନେ ଯଦି ଏକାଠି ହେଇକି ତାକୁ ଗୋଟେ ଯୋଜନା କରିପାରିବେ, ତାହେଲେ ଏକାଧିକ ଖେଳର ଯେଉଁମାନେ ମହାଗୁରୁମାନେ ଅବସର ନେଇସାରିଲେଣି, ଅଛନ୍ତି ବାହାରେ, ସେ ଚିତ୍ତ ମହାପାତ୍ର ହୁଅନ୍ତୁ, ସୁଭାଷ ଦାସ ମହାପାତ୍ର ହୁଅନ୍ତୁ, ନୀଳମାଧବ ଦିଅ ହୁଅନ୍ତୁ, ଲଳିତ ମହାନ୍ତି ହୁଅନ୍ତୁ, ଅଜିତ ମିଶ୍ର ହୁଅନ୍ତୁ, କିଶୋର ମାଣିଆ ହୁଅନ୍ତୁ, ସେମାନେ ଯଦି କିଛି କିଛି ମାଷ୍ଟର ଟ୍ରେନର ଯଦି ବାହାର କରିଦେଇପାରିବେ 50 ଜଣ କି 100 ଜଣ, ହୁଏତ ସେମାନେ ସେଇ ଖେଳକୁ ଗାଁ ଗହଳିରେ ପହଞ୍ଚେଇ ଦେଇପାରିବେ। ଇଏ ଏକ ଚମତ୍କାର ପ୍ରସ୍ତାବ। ଯେମିତି କହିଲେ ଯେ ମୁଁ କ୍ରିକେଟ ସହିତ ଅଛି, ରହିବି, କ୍ରିକେଟର କୋଚିଂ ଧାରା ମୁଁ ଛାଡ଼ି ପାରିବିନି କେବେ, ବୟସ ମୋ ପାଇଁ କିଛି ବାଧକ ନୁହେଁ, କାରଣ ବୟସ ଏକ ସଂଖ୍ୟା କେବଳ। କ'ଣ ଆପଣଙ୍କର ବର୍ତ୍ତମାନ ସମୟରେ 2023 ଯାଉଥିଲା ବେଳେ, ସରି ଆସୁଥିଲା ବେଳେ, 2024 ଆସୁଥିଲା ବେଳେ ଆପଣଙ୍କ ମନରେ କ'ଣ ଆଉ ଲକ୍ଷ୍ୟ ରହିଛି, କ'ଣ ଟାର୍ଗେଟ୍ ଲଳିତ ମହାନ୍ତିଙ୍କର?
ମୋର ଲକ୍ଷ୍ୟ ହେଲା, ମୁଁ ଯେମିତି ଗଜପତିରେ ଯେମିତି ଗୋଟେ ଷ୍ଟେପ୍ସ ନେଇଥିଲି, ଓଡ଼ିଶା ଚମ୍ପିଆନ୍ ହେଲା ଗଜପତି। ତା ଆଗରୁ ଆମେ ଗଜପତିରେ ସେ ଯେଉଁ ମାଷ୍ଟର ଟ୍ରେନିଂ କରିଥିଲୁ ଆମେ ଭଲିବଲ୍ ଆଉ ଆଥଲେଟିକ୍ସରେ, ସୁଭାଷ ସାର୍ ଥିଲେ, ଆମେ ଆମ ଡିପାର୍ଟମେଣ୍ଟରେ ଥିଲେ। ସେମାନେ ଗଜପତିରେ ଟିଚର୍ସମାନଙ୍କୁ ମାଷ୍ଟର ଟ୍ରେନିଂ କରିଥିଲେ 6 ଦିନର।
ଖୋର୍ଦ୍ଧାରେ ମଧ୍ୟ ମୁଁ ଖୋର୍ଦ୍ଧା ଏଇ କ୍ୟାପିଟାଲ ହାଇସ୍କୁଲ ଆମେ ଫୁଟବଲ୍ କରିଥିଲୁ, ଫିଜିଓଥେରାପି କରିଥିଲୁ, ଯେଉଁଟାକି ପିଟି ମାନଙ୍କର ଗୋଟେ ନଲେଜ୍ ଦେଲୁ ଗେମ୍ ବିଷୟରେ। 5-6 ଦିନ ସେମାନେ ଭଲ ଜାଣିଥିଲେ। ଏଇଟା ମୋର ଅଛି ମାଷ୍ଟର ଟ୍ରେନ୍। ମୋତେ ଗୋଟେ ଖାଲି ସ୍ପନ୍ସର ଦରକାର, ଯେଉଁଟାକି ମାଷ୍ଟର ଟ୍ରେନ୍ ଆମେ କଲେ ସେଇଟା ଗୋଟେ ଯିବ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଇଣ୍ଟର ବ୍ଲକ୍, ଇଣ୍ଟର ଡିଷ୍ଟ୍ରିକ୍ଟ ନୁହେଁ, ଇଣ୍ଟର ବ୍ଲକ୍ କଲେ କ'ଣ, ସେଇ ପିଲା ସେ ଜିଲ୍ଲାରୁ ଖେଳିବା ପାଇଁ ସୁଯୋଗ ମିଳିବ। ଯେମିତି କହିଲି ଆପଣ ମେଟ୍ରିକରେ ଯେମିତି ର୍ୟାଙ୍କ ରଖୁଛନ୍ତି ପିଲା ଗୁଡ଼ା, ଯେଉଁ ଏରିଆରେ ଗାଡ଼ି ମଟର ଯାଇପାରୁନି ସେ ଏରିଆରେ ପିଲା ମଧ୍ୟ ର୍ୟାଙ୍କ ରଖୁଛନ୍ତି, ସେମିତି ସେଇ ପିଲା ଲୋକଲୋଚନକୁ ଆସିପାରିବେ। ଆଉ ଆମର ଓଡ଼ିଶା ନିଶ୍ଚିନ୍ତ ରୂପେ ଆଜି ନହେଲେ କାଲି ସମୃଦ୍ଧ ହେବ, ସବୁ ଗେମ୍ରେ ହେବ। ଆମର ଓଡ଼ିଶା ପିଲା ଯେମିତି ଆମେ ଯେମିତି ଓଡ଼ିଆ ଯେତେବେଳେ ଯାଉଛୁ ଏନି ଗେମ୍ରେ ଯଦି ଗୋଟେ ପିଲାଟି ପାଉଯାଉଛି, ଅଲମ୍ପିକରେ ପାଉଛି, ଏନି ଗେମ୍ରେ ଯଦି କମନୱେଲ୍ଥରେ ପାଉଛି, କ୍ରିକେଟ୍ ବୋଲି ନୁହେଁ ଏନି ଗେମ୍ରେ ପାଉଛି, ଆମେ ଓଡ଼ିଆ ହିସାବରେ ଆମେ ଗର୍ବ କରୁଛୁ। ଯେମିତି ଓଡ଼ିଆ ଲୋକ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହେଲେ, ଆମେ ଓଡ଼ିଆ ଲୋକ ହେଲେ ଗର୍ବ ନାହିଁ, ଆମ ଲୋକ ଯାଇକି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହେଉଛନ୍ତି, ରାଷ୍ଟ୍ରପତି ଆମର ହେଲେ ଆମକୁ ଗର୍ବ ଲାଗୁଛି। ଆମ ଓଡ଼ିଆ ଲୋକ ଗୋଟେ ହେଉଛି, କିନ୍ତୁ ଓଡ଼ିଆ ଫିଲିଙ୍ଗଟା ଆମର ଆସିବା ଦରକାର ନ୍ୟାସନାଲ୍ ଲେଭେଲରେ। ନିଶ୍ଚିନ୍ତ ରୂପେ ଆମର ବହୁତ ଭଲ ପିଲା ଅଛନ୍ତି, ବହୁତ ଭଲ ପିଲା ଅଛନ୍ତି।
ଡିଜିଟାଲ ଫର୍ମାଟ୍ରେ ଆପଣଙ୍କ ସହିତ ନିୟମିତ ପାଖରେ ଅଛନ୍ତି ଲଳିତ, କୋଚ୍ ହିସାବରେ ଶିଖାଉଛନ୍ତି। ପ୍ରତ୍ୟେକ ସପ୍ତାହରେ ତାଙ୍କର ଆସୁଛି ବିଭିନ୍ନ ଟେକ୍ନିକ୍ ବାବଦରେ, ବିଭିନ୍ନ ସ୍କିଲ୍ ବାବଦରେ, ତାକୁ ଆପଣ ଦେଖିପାରିବେ। ଯଦି ସିଧାସଳଖ ଆସିକି ଲଳିତଙ୍କର ପାଖରୁ ମାଗଣାରେ ଶିଖିବା ପାଇଁ ଚାହିଁବେ, ତାହେଲେ ଆପଣ ମଧ୍ୟ ଆସିପାରିବେ। ଭୁବନେଶ୍ୱରରେ ଦୁଇଟି ସ୍ଥାନରେ, ପୋଖରୀପୁଟରେ ଏବଂ ହାଇଟେକ୍ରେ ମଧ୍ୟ ନିୟମିତ ସକାଳ ସଞ୍ଜ ପିଲାମାନଙ୍କୁ ନୂଆ ନୂଆ କ୍ରିକେଟରଙ୍କୁ ଶିଖେଇବାର ଦାୟିତ୍ୱରେ ଅଛନ୍ତି ଏବଂ ଜୀବନ ଶେଷ ପର୍ଯ୍ୟନ୍ତ ଏ ଧାରା ତାଙ୍କର ଅବ୍ୟାହତ ରହିବ। ବହୁ ପିଲା ବାହାର କରିଛନ୍ତି ଦେଶ ପାଇଁ ଏବଂ ରାଜ୍ୟ ପାଇଁ। ଏବେ ତାଙ୍କର ଇଚ୍ଛା ସେ ବଢ଼ିବ ସେ ଖେଳାଳିଙ୍କ ସଂଖ୍ୟା ଏବଂ ମାଷ୍ଟର ଟ୍ରେନର କେମିତି ସେ ତିଆରି କରି ଦେଇପାରିବେ 50 ଜଣ, 100 ଜଣ, ଯେଉଁମାନେ ଗାଁ ଗହଳିରେ ଯାଇକି କାମ କରିପାରିବେ, ସେଇ ଲକ୍ଷ୍ୟ ଏବେ ତାଙ୍କର ରହିଛି। ଲଳିତ ବାବୁ, ଆପଣଙ୍କର ଯେଉଁ ଆନ୍ତଃ ବ୍ଲକ ପ୍ରତିଯୋଗିତା କରିବାର ଯେଉଁ ସ୍ୱପ୍ନ ଏବଂ ମାଷ୍ଟର ଟ୍ରେନର ଅଧିକରୁ ଅଧିକ ବାହାର କରିବାର ଯେଉଁ ଆଶା ଆପଣଙ୍କର ବା ଯେଉଁ ଟାର୍ଗେଟ୍ ରହିଛି, ତାହା ଆପଣଙ୍କର ସେଥିରେ ସଫଳତା ହାସଲ କରନ୍ତୁ ଏବଂ କ୍ରିକେଟର ଗୁରୁ ଭାବରେ ଆପଣ ଏମିତି ସେବା କରି ଚାଲନ୍ତୁ ଦେଶର, ରାଜ୍ୟର ଏବଂ ବିଶେଷ କରି ଭାରତୀୟ କ୍ରିକେଟର। ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।